ପିଲାମାନେ, MK online ଏଜୁକେସନରେ ତୁମମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିରେ ଥିବା ପ୍ରଥମ ବିଷୟ ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ଆଜି ଆମେ ପଢ଼ିବା ବା କେମିକାଲ ଇକ୍ୱେସନ୍ସ ଆଣ୍ଡ ରିଆକ୍ସନ୍ସ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆସ ପିଲାମାନେ, ଦୈନନ୍ଦିନ ଜୀବନରେ ଘଟୁଥିବା କେତେକ ଘଟଣା ସମ୍ପର୍କରେ ଆଲୋଚନା କରିବା। ଯଦି ରନ୍ଧା ଖାଦ୍ୟକୁ କିଛି ଦିନ ରଖିଦେବା, ତେବେ ତାହାର ଅପଘଟନ ହେବ ବା ଖାଦ୍ୟର ସ୍ୱାଦ ବର୍ଣ୍ଣରେ ପରିବର୍ତ୍ତନ ଘଟିବ। ଯଦି ଲୁହା କଣ୍ଟାକୁ କିଛି ସମୟ ବାୟୁରେ ଆମେ ରଖିବା, ତା ଉପରେ ବାଦାମୀ ରଙ୍ଗର ଏକ ଆସ୍ତରଣ ଜମିବ। ତେବେ ଏଇ ଆଲୋଚନାରୁ ଆମେ କ'ଣ ଜାଣୁଛେ ଯେ ଆମର ଚତୁଃପାର୍ଶ୍ୱରେ ଯାହା ବି ପଦାର୍ଥ ଗୁଡ଼ିକ ଅଛି, ସେଗୁଡ଼ିକ କେତେକ କାରକର ପ୍ରଭାବରେ ତାର ପରିବର୍ତ୍ତନ ଘଟୁଛି। ତାହେଲେ ଏଇ ପରିବର୍ତ୍ତନ ପିଲେ ଦୁଇ ଭାଗରେ ବିଭକ୍ତ, ଗୋଟେ ଭୌତିକ ପରିବର୍ତ୍ତନ ଆଉ ଗୋଟେ ରାସାୟନିକ ପରିବର୍ତ୍ତନ। ଏଇଠି ଅନ୍ୟ ଏକ ଉଦାହରଣ ଦେଖିବା। ଏଇଠି ଗୋଟେ ମହମବତୀରେ ଯଦି ଗୋଟେ କାଗଜ ଟୁକୁଡ଼ାଟିକୁ ମୁଁ ଜଳେଇଲି, ତେବେ କିଛି ସମୟ ପରେ କିଛି କଳା ରଙ୍ଗର ପାଉଁଶ ମିଳିବ। ଏପଟେ ଗୋଟେ କୋନିକାଲ ଫ୍ଲାସ୍କ ମଧ୍ୟରେ ଯଦି କିଛି ଜଳକୁ ମୁଁ ଉତ୍ତପ୍ତ କଲି, ତେବେ ସେଥିରୁ କିଛି ଜଳ କଣା ବା ଜଳୀୟ ବାଷ୍ପ ସୃଷ୍ଟି ହେବ। ସେହି ଜଳୀୟ ବାଷ୍ପକୁ ଯଦି ଏକ ନିର୍ଗମ ନଳୀ ମଧ୍ୟ ଦେଇ ମୁଁ ପ୍ରବେଶ କରାଇ ଅନ୍ୟ ଏକ ପାତ୍ରରେ ସଂଗ୍ରହ କରିବି, ତେବେ ଦେଖାଯିବ ଯେ ଏଇ ନିର୍ଗମ ନଳୀ ଦେଇ ଆସୁଥିବା ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହେବା ପରେ ପୁନର୍ବାର ଜଳ ଅଣୁରେ ପରିଣତ ହେବ। ତେବେ ଏଇଠି ଦୁଇ ପ୍ରକାର ପରିବର୍ତ୍ତନ ପିଲେ ଦେଖିଲେ ଆମେ। ଗୋଟିକରେ ପଦାର୍ଥର ପରିବର୍ତ୍ତନ ସମ୍ପୂର୍ଣ୍ଣ ବା ସ୍ଥାୟୀ ଭାବରେ ହେଇଗଲା, ଯେଉଁ ପାଉଁଶ ମିଳିଲା ସେଥିରୁ ଆମକୁ ମୂଳ ପଦାର୍ଥ ବା ମୂଳ କାଗଜଟି ମିଳିବ ନାହିଁ। ଏଠି ଆମେ କ'ଣ ଦେଖୁଛେ ନା ଜଳକୁ ଉତ୍ତପ୍ତ କରିବା ଫଳରେ ଯେଉଁ ଜଳୀୟ ବାଷ୍ପ ସୃଷ୍ଟି ହେଲା, ସେଇ ବାଷ୍ପକୁ ଆମେ ପୁନର୍ବାର ଥଣ୍ଡା କରିଦେବାରୁ ତାହା ତରଳ ଅବସ୍ଥାକୁ ପଳେଇ ଆସିଲା। ଅର୍ଥାତ୍ ଯେଉଁ କାରକ ଯୋଗୁଁ ପରିବର୍ତ୍ତନଟି ହୋଇଥିଲା, ସେହି କାରକକୁ କାଢ଼ି ନେବା ପରେ ପଦାର୍ଥ ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିଲା। ତାହେଲେ ଏଠି କାରକଟି କିଏ ନା ତାପମାତ୍ରା। ଜଳର ତାପମାତ୍ରା ବଢ଼ାଇ ଦେବାରୁ ତାହା ବାଷ୍ପ ହେଲା। ପୁନର୍ବାର ସେଇ ଜଳୀୟ ବାଷ୍ପର ତାପମାତ୍ରାକୁ କମେଇବାରୁ ପୁନର୍ବାର ତା ତରଳ ରୂପକୁ ରୂପାନ୍ତରିତ ହେଲା। ଏଠି ଏଇ ଜଳରୁ ଆଉ କିଛି ନୂତନ ପଦାର୍ଥ ସୃଷ୍ଟି ହେଲା କି? ସୃଷ୍ଟି ହେଲା ନାହିଁ। କିନ୍ତୁ ଏ ଉଦାହରଣରେ ଆମେ ଦେଖିଲେ ଯେ କାଗଜ ଏଠି ଅମ୍ଳଜାନ ସଂସ୍ପର୍ଶରେ ଏଇ ମହମବତୀରେ ଜଳିବା ପରେ ଗୋଟେ ପାଉଁଶ ବା କିଛି ନୂତନ ପଦାର୍ଥ ସୃଷ୍ଟି ହେଲା। ଏଇ ଦୁଇଟାକୁ ଲକ୍ଷ୍ୟ କଲେ ଜାଣିପାରିବା ପିଲେ, ଏହା ଦୁଇ ପ୍ରକାର ପରିବର୍ତ୍ତନ, ଗୋଟେ ଭୌତିକ ପରିବର୍ତ୍ତନ ଆଉ ଗୋଟେ ରାସାୟନିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନରେ କ'ଣ ଜାଣିଲେ ଆମେ? ଭୌତିକ ପରିବର୍ତ୍ତନ ଏକ ଅସ୍ଥାୟୀ ପରିବର୍ତ୍ତନ। ଯେଉଁ କାରକ ଯୋଗୁଁ ପରିବର୍ତ୍ତନଟି ସଂଘଟିତ ହୋଇଥାଏ, ସେହି କାରକକୁ କାଢ଼ି ନେବା ପରେ ପଦାର୍ଥ ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଫେରି ପାରିଥାଏ ଏବଂ ଏହି ପରିବର୍ତ୍ତନର ପରିଶେଷରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଅପରପକ୍ଷରେ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଏକ ସ୍ଥାୟୀ ପରିବର୍ତ୍ତନ ଘଟିଯାଏ। ଯେଉଁ କାରକ ଯୋଗୁଁ ପଦାର୍ଥଟି ପରିବର୍ତ୍ତିତ ହୋଇଥାଏ ବା ତାର ଅବସ୍ଥା, ରଙ୍ଗ, ବର୍ଣ୍ଣ ଯେଉଁଥିରେ ବି ପରିବର୍ତ୍ତନ ହୋଇଥାଏ, ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ ଏବଂ ଏଇଥିରେ ପଦାର୍ଥର ଅଣୁସଂରଚନାରେ ପରିବର୍ତ୍ତନ ଘଟେ। ପରିବର୍ତ୍ତନ ଶେଷରେ କିଛି ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତାହେଲେ ମୋଟାମୋଟି ଭାବରେ ଆମେ ଜାଣିଲେ କ'ଣ ନା ପଦାର୍ଥର ଯେଉଁ ପ୍ରକାର ପରିବର୍ତ୍ତନ ହେଉନା କାହିଁକି, ସେ ପରିବର୍ତ୍ତନର ପ୍ରଭାବରେ ପଦାର୍ଥର ଅବସ୍ଥାରେ, ତାର ବର୍ଣ୍ଣରେ, ତାର ସ୍ୱାଦରେ ଇତ୍ୟାଦିରେ ପରିବର୍ତ୍ତନ ଘଟିଥାଏ ଏବଂ କେତେକ କ୍ଷେତ୍ରରେ ତାର ଅଣୁସଂରଚନାରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଦୈନନ୍ଦିନ ଜୀବନରେ ପିଲେ ଘଟୁଥିବା ବିଭିନ୍ନ ଘଟଣା ସମ୍ପର୍କରେ ତୁମେ ଅବଗତ ଥିବ। ଯେମିତିକି ଯାହା ତୁମର ବହିରେ ଏକ୍ଜାମ୍ପଲ୍ସ ଅଛି, ଖରାଦିନେ ଯଦି ତୁମେ କ୍ଷୀରକୁ ସାଧାରଣ ତାପରେ ରଖିଦେବ, ତେବେ କ'ଣ ହେବ? ନର୍ମାଲି ଆମେ ଜାଣିଥାନ୍ତି, କ୍ଷୀରକୁ ଆଣିକି ଯଦି ତାକୁ ସାଙ୍ଗେ ସାଙ୍ଗେ ଆମେ ଗରମ ନ କରୁଛେ ବା ଫ୍ରିଜର ଭିତରେ ବା ଫ୍ରିଜ୍ରେ ନ ରଖୁଛେ, କିଛି ସମୟ ପରେ କ୍ଷୀରଟା ଛିଣ୍ଡିଯାଏ ବା କଟିଯାଏ ବୋଲି ଆମେ କହନ୍ତି। ନର୍ମାଲି ଏଇଟା ଦେଖିବାକୁ ମିଳିଥାଏ। ଟେମ୍ପରେଚର୍ ଯଦି ଅଧିକା ହେଲା, ତାପମାତ୍ରା ଯଦି ଅଧିକା ହେଲା, ସାଧାରଣ ତାପମାତ୍ରା ଠାରୁ ଅଧିକା ତାପମାତ୍ରାରେ, ସାଧାରଣ ତାପମାତ୍ରାରେ ବି ହେଇଯିବ, ତାହେଲେ କ୍ଷୀରଟା ତୁମର କଟିଯାଏ। କାହିଁକି ନା ସେଇଟା ପାଶ୍ଚରାଇଜେସନ୍ ପିଲେ ହେଇଥାଏ। ପାଶ୍ଚରୀକରଣ ପଦ୍ଧତିରେ କ୍ଷୀରଟାକୁ ପ୍ରସ୍ତୁତ କରିକି ପ୍ୟାକେଟ୍ କରାଯାଇଥାଏ। ତେଣୁ ଯଦି ତାକୁ ନର୍ମାଲ୍ ଟେମ୍ପରେଚରରେ ତୁମେ ତାକୁ ଗରମ ନ କରିବ ବା ଫ୍ରିଜ୍ ଭିତରେ ନ ରଖିବ, ତେବେ ସେଇଟା କଟିଯିବ। କଟିଯିବ ତାର ଅର୍ଥ ହେଉଛି କ'ଣ ପିଲେ ନା ଗୋଟେ ପ୍ରକାର ସେଥିରେ ବ୍ୟାକ୍ଟେରିଆ ଯାଇକି ସେ କ୍ଷୀରଟାକୁ ତୁମର ଫର୍ମେଣ୍ଟେସନ୍ ପ୍ରୋସେସ୍ କରିକି ତାକୁ ଦହିରେ ପରିଣତ କରିବା ପାଇଁ ଚେଷ୍ଟା କରିବ। ଆଚ୍ଛା, ତାହେଲେ ଦେଖ, ଯଦି ୱାନ୍ସ କ୍ଷୀରଟା ତୁମର କଟିଗଲା, ସେ କଟା କ୍ଷୀରରୁ ପୁନର୍ବାର ପ୍ୟାକେଟରେ ଯେମିତି ଭଲ କ୍ଷୀର ଥିଲା, ସିଏ କ୍ଷୀର ଆଉ ମିଳିପାରିବ ନାହିଁ। ତାପରେ ସେ କହୁଛି ଲୁହା ତାୱା, କଡ଼େଇ, କଣ୍ଟା କି ତୁମର ଯାହା ବି ନର୍ମାଲି ଆମେ ୟୁଜ୍ କରୁଛେ ଲୁହାର ବ୍ୟବହୃତ ଜିନିଷ, ଯେମିତିକି ତୁମର କତା ହେଉ, କୁରାଢ଼ୀ ହେଉ, ଏସବୁ ଜିନିଷ ଯଦି ବାହାରେ ଆମେ କିଛି ଦିନ ପର୍ଯ୍ୟନ୍ତ ପକାଇଦେବା, ଆର୍ଦ୍ର ବାୟୁ ସଂସ୍ପର୍ଶରେ, ଆର୍ଦ୍ର ବାୟୁ ମାନେ ବାୟୁ ସଂସ୍ପର୍ଶରେ ଆସିବ, ଯେଉଁ ବାୟୁରେ ଜଳୀୟ ବାଷ୍ପ ଥିବ ବା ହ୍ୟୁମିଡ଼ିଟି ଥିବ ବା ଜଳକଣା ଥିବ, ସେଠି ଆସିଲେ ଦେଖାଯିବ କିଛି ଦିନ ପରେ ତା ଉପରେ ଗୋଟେ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ଜମିବ ପିଲେ, ଯାହାର ନାଁ ହେଉଛି କଳଙ୍କି ବା ରଷ୍ଟ ବୋଲି ତାକୁ ଆମେ କହିଥାଉ। ତାର ଜାଣିବା ଆମେ ପରେ ଆଲୋଚନା କରିବା, ତାର ରାସାୟନିକ ନାଁଟା କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ଅଙ୍ଗୁର ଯଦି କିଛି ଦିନ ଆମେ ରଖିଦେବା, ତେବେ ସେଟା ପଚିଯିବ। ପଚା ଅଙ୍ଗୁରରୁ ପୁନର୍ବାର ଭଲ ଅଙ୍ଗୁର ମିଳିବ ନାହିଁ। ଖାଦ୍ୟ ଯେତେବେଳେ ପିଲା ଆମର ରୋଷେଇ ହୁଏ ବା ରନ୍ଧା ହୁଏ, ତୁମେ ଦେଖିଥିବ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଥିବ, ଉପାଦାନ ଗୁଡ଼ିକୁ ନେଇକି ଆମେ ରୋଷେଇ କଲେ, ରୋଷେଇ କରିସାରିଲା ପରେ ସେ ରନ୍ଧା ଖାଦ୍ୟରୁ ପୁନର୍ବାର ପୂର୍ବ ଖାଦ୍ୟ ମିଳିବ ନାହିଁ। ଯାହା ବି ହଉ, ତାପରେ ଖାଦ୍ୟ ହଜମ ହେଲା ବେଳେ ୱାନ୍ସ ତୁମ ବଡି ଭିତରକୁ ଯାଇକି ତୁମର ଆସିମିଲେସନ୍ ହେଇଯିବ ବା ଆତ୍ମୀକରଣ ହେବ, ଯେଉଁଟା ତୁମେ ଲାଇଫ୍ ସାଇନ୍ସର ଫର୍ଷ୍ଟ ଚାପ୍ଟରରେ ପିଲେ ପଢ଼ିବ, ନ୍ୟୁଟ୍ରିସନ୍ ବା ପୋଷଣ, ସେ ବିଷୟରେ ଆଲୋଚନା ଆମେ କରିବା। ଖାଦ୍ୟ ହଜମ ହେଇଗଲା ପରେ ମଧ୍ୟ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଆଉ ଗୋଟେ ହେଉଛି ଆମର ଶ୍ୱାସକ୍ରିୟା। ଶ୍ୱାସକ୍ରିୟାରେ ପିଲେ ଆମେ କ'ଣ କରିଥାଉ ନା ଅକ୍ସିଜେନଟାକୁ ଆମେ ଭିତରକୁ ନେଇଥାଉ ପ୍ରଶ୍ୱାସରେ। ସେଇ ଅକ୍ସିଜେନ୍ ଯାଇକି ଆମର ପ୍ରତି କୋଷ ପାଖରେ ପହଞ୍ଚିକି କୋଷୀୟ ଶୋଷଣ କରେ, କରିକି ସେଥିରେ ଗ୍ଲୁକୋଜ୍ ଭାଙ୍ଗେ। ଗ୍ଲୁକୋଜ୍ ଭାଙ୍ଗିଲା ପରେ ତୁମର ଜଳ ଶକ୍ତି କାର୍ବନ ଡାଇଅକ୍ସାଇଡ଼ ବାହାରେ। ସେଇ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସଟା ପୁଣି ଆମ ନିଶ୍ୱାସରେ ପଦାକୁ ବାହାରିଯାଏ। ସେ ଯାହା ବି ହଉ ପିଲେ, ଇଏ ଯେତେ ସବୁ ଉଦାହରଣ ଏଇଠି ଦିଆଗଲା, ଆହୁରି ବହୁତ ସାରା ଏକ୍ଜାମ୍ପଲ୍ସ ଅଛି, ତୁମେ ତାକୁ ନେଇପାରିବ। ଯଦି ଦେଖ, ଯଦି ଗୋଟେ ମହମବତୀଟିକୁ ଆମେ ଜଳେଇବା, ମହମବତୀ ତରଳାଇବା ଗୋଟେ ଅଲଗା ଜିନିଷ ପିଲେ। ମହମବତୀଟାକୁ ଯେତେବେଳେ ଜଳେଇବା, ଜଳନ୍ତା ମହମବତୀରେ ସେ ସୂତାଟା ଜଳିବ ଆଉ କିଛି ଲିକ୍ୱିଡ଼ ଫର୍ମରେ ବାଷ୍ପୀଭୂତ ହେଇଯିବ ମହମବତୀଟା, ଯେଉଁଥିରେ କି ତାର ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। କିନ୍ତୁ ମହମବତୀ ତରଳାଇବା ଅଲଗା ଜିନିଷ। ଯଦି ଗୋଟେ ଜାଗାରେ ନେଇକି ତାକୁ ତରଳିଲେ, ପୁଣି ଯେତେବେଳେ ତାର ଟେମ୍ପରେଚରକୁ ଆମେ କମେଇଦେବା ବା ଥଣ୍ଡା କରିବା, ପୁନର୍ବାର ସେ ପୂର୍ବ ମହମବତୀ ଆମର ମିଳିପାରିବ। ଯାହା ବି ହଉ, ସେ କହୁଛି ଏଠି ଯେଉଁ ଉଦାହରଣ ପିଲେ ଆମେ ଆଲୋଚନା କଲେ, ଏଇ ଉଦାହରଣ ଦେଖ, ଯଦି କ୍ଷୀର କଟିଗଲା, ପୂର୍ବ ଅବସ୍ଥାକୁ ଫେରିପାରୁନାହିଁ। ଲୁହା ଉପରେ ଯେତେବେଳେ କଳଙ୍କି ଲାଗିଗଲା, ସେଇ ନର୍ମାଲ ଲୁହା ଆଉ ଫେରିପାରିବ ନାହିଁ। ଅଙ୍ଗୁର ପଚିଗଲା ପରେ ପୂର୍ବ ଅଙ୍ଗୁର ବା ଭଲ ଅଙ୍ଗୁର ମିଳିବ ନାହିଁ। ରନ୍ଧା ଖାଦ୍ୟ ରୋଷେଇ ହେଇସାରିଲା ପରେ ପୁରୁଣା ଯାହା ବି ପନିପରିବା ନେଇକି ଆମେ ରୋଷେଇ କରିଥିଲେ, ସେସବୁ ଆଉ ମିଳିବ ନାହିଁ। ଖାଦ୍ୟ ହଜମ ହେବା ବି ସେହିପରିକି, ଆଉ ଶ୍ୱାସକ୍ରିୟା ମଧ୍ୟ ସେଇଆ। ତାହେଲେ ଏଇଠି ଆମେ ଦେଖୁଛେ କ'ଣ ହେଉଛି ବୋଲେ ନା ପଦାର୍ଥର ମୂଳ ପଦାର୍ଥର ପ୍ରକୃତି ଆଉ ନିଜର ସତ୍ତାରେ କିଛି ହେଲେ ଗୋଟେ ପରିବର୍ତ୍ତନ ଘଟିଯାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା ବୋଲେ ଯେ ତୁମର ନେଇକି ବିଜ୍ଞାନାଗାରରେ ଯଦି ଉଜାନ ଆଉ ଅମ୍ଳଜାନ ସହିତ ପ୍ରତିକ୍ରିୟା କରାଯାଏ, ତେବେ ତା ଜଳ ସୃଷ୍ଟି କରେ। ଏଇଠି ଆମେ ଦେଖିପାରିବା ପିଲେ, ଏଇଟା ହେଲା ହାଇଡ୍ରୋଜେନ୍। ତମେ ବହୁତ ଆଗର ପୂର୍ବ କ୍ଲାସ୍ରେ ତୁମେ ଜାଣିଛ, ଏଇଟା ହାଇଡ୍ରୋଜେନ୍ର ପ୍ରତୀକ ଲେଖିଛି ମୁଁ ଅଣୁଟା। ଏଠି ଅକ୍ସିଜେନ୍। ଯେତେବେଳେ ଦୁଇ ଜଣ ମିଶିଯିବେ ପିଲେ, ତିଆରି କରିବେ H2O ବା ଏଟାକୁ କହୁଛେ ଆମେ ଜଳ। ଏଠି ଦେଖ, ଏଇଟା ଗୋଟେ ଗ୍ୟାସିୟସ୍ ଷ୍ଟେଟ୍ରେ ମିଳେ, ଗ୍ୟାସିୟସ୍ ଫର୍ମରେ ମିଳେ ବା ଗ୍ୟାସୀୟ ଅବସ୍ଥାରେ। ଇଏ ବି ଗ୍ୟାସୀୟ ଅବସ୍ଥାରେ। ଦୁଇଟି ଗ୍ୟାସୀୟ ଅବସ୍ଥାରେ ମିଳୁଥିବା ପଦାର୍ଥକୁ ପରସ୍ପର ସହ ମିଶାଇ ଦେଲା ପରେ ବା ପ୍ରତିକ୍ରିୟା କଲା ପରେ ସେ ସୃଷ୍ଟି ହୁଏ ଯାହା, ତାହା ତରଳ ଅବସ୍ଥାରେ ମିଳେ। ତାମାନେ ଦେଖ, ଏଇ ଜାଗାରେ ଇଏ ପାଣି ଭିତରେ ଇଏ ତାର ଗ୍ୟାସିୟସ୍ ଷ୍ଟେଟ୍ଟା ଏବେ ଚେଞ୍ଜ ହେଇଯାଇଛି। ତାହେଲେ ଆମେ ଜାଣିଲେ କ'ଣ ହୁଏ ନା ଏସବୁ ପରିବର୍ତ୍ତନରେ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାରେ କିଛି ପରିବର୍ତ୍ତନ ଘଟିଥାଏ। ଏବେ ପୂର୍ବ ଶ୍ରେଣୀରେ ଯାହା ଆମେ ପିଲେ ପଢ଼ିଥିଲେ ବସ୍ତୁର ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ କ'ଣ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତାହେଲେ ପଦାର୍ଥର ପରିବର୍ତ୍ତନ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା, ଜଷ୍ଟ ରିକଲ୍ କରିବା, ଆଗରୁ ପଢ଼ା ହେଇଛି। ପଦାର୍ଥର ପରିବର୍ତ୍ତନ, ଯେତେ ସବୁ ପିଲେ ପଦାର୍ଥ ଅଛି, ସମସ୍ତ ପଦାର୍ଥର ଦୁଇ ପ୍ରକାର ପରିବର୍ତ୍ତନ ଘଟିଥାଏ। ଗୋଟେ ହେଉଛି ତୁମର ଭୌତିକ ପରିବର୍ତ୍ତନ ବା ଫିଜିକାଲ ଚେଞ୍ଜ। ଗୋଟେ ହେଲା ଆମର କ'ଣ? ଭୌତିକ ପରିବର୍ତ୍ତନ ବା ଫିଜିକାଲ ଚେଞ୍ଜ। ଆଉ ଗୋଟେ ଯେଉଁ ପରିବର୍ତ୍ତନ ପିଲେ ହୁଏ, ତାକୁ କହନ୍ତି ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ। ରାସାୟନିକ ପରିବର୍ତ୍ତନ ବା ତାକୁ ଆମେ କ'ଣ କହିବା ଇଂରାଜୀରେ? Chemical change. ଆଚ୍ଛା, ଏ ପରିବର୍ତ୍ତନ ଦୁଇଟା ଭିତରେ କ'ଣ ପାର୍ଥକ୍ୟ ଟିକେ ଜଷ୍ଟ ଆମେ ଆଲୋଚନା କରିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। କିଛି ପଏଣ୍ଟ ଜଷ୍ଟ ରିକଲ୍ କରୁଛି ମୁଁ, ଇନ୍ ଡିଟେଲ୍ସ ଲେଖୁନାହିଁ କିଛି। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ପିଲେ, ଆମେ କିଛି ଗୋଟେ ପାତ୍ରରେ ପାଣି ନେଲେ, ସେ ପାଣିକୁ ଯଦି ନେଇକି ଆମେ ଫ୍ରିଜର ଭିତରେ ରଖିଦେବା ବା ଯେଉଁ ଆଇସ୍ ଆଇସ୍ ଟ୍ରେ ଅଛି ବୋଲି ଆଇସ୍ ଟ୍ରେରେ ଆମେ ପାଣି ରଖିଦେବା, ଫ୍ରିଜ୍ ଆମେ ଚାଲୁ କଲେ, ତାପରେ କିଛି ସମୟ ପରେ ମନେକର ଘଣ୍ଟେ 2 ଘଣ୍ଟା ପରେ ଆଣିକି ଆମେ ଦେଖିବା ଯେ ସେ ପାଣିଟା ସେ ଫ୍ରିଜର ଭିତରେ କ'ଣ ହେଇଥିବ ନା ବରଫ ଖଣ୍ଡରେ ପରିଣତ ହେଇଥିବ। ତାହେଲେ ପାଣି ଏଠି ତା'ର ଡେଫିନେଟଲି ଗୋଟେ ପରିବର୍ତ୍ତନ ଘଟିଛି। ପରିବର୍ତ୍ତନ ମାନେ ନିଜ ଅବସ୍ଥାରୁ କିଛି ଗୋଟେ ଚେଞ୍ଜ ହେଇଥିବ, ତେଣିକି ତା'ର ରଙ୍ଗରେ ଚେଞ୍ଜ ହେଉ କି ଗନ୍ଧ ବା ବାସ୍ନାରେ ପରିବର୍ତ୍ତନ ହେଉ କି ନୂତନ ପଦାର୍ଥ ସୃଷ୍ଟି ହେଉ କିମ୍ବା ତା'ର ଷ୍ଟେଟ୍ ବା ଅବସ୍ଥାରେ ପରିବର୍ତ୍ତନ ହେଉ ବା କିଛି ବି ହେଉ। ତାହେଲେ ଜଳଟା ଥିଲା ତରଳ ଅବସ୍ଥାରେ, ଯେତେବେଳେ ସେଇଟା ବରଫ ହେଲା ବେଳେ ସେ କଠିନ ଅବସ୍ଥାକୁ ରୂପାନ୍ତରିତ ହେଲା। ତାହେଲେ ଜଳ ଯେତେବେଳେ ଏଠି ବରଫ ହେଉଛି, ଜଳ ବରଫ ହେବା, ତାହେଲେ ଜଳ ପିଲେ ବରଫ ହେବା ପାଇଁ ଏଠି କାରକ କିଏ ଦାୟୀ ନା ଏଠି କାରକଟି ହେଉଛି କିଏ ନା ଆମର ତାପମାତ୍ରା। କାରକ ହେଉଛି ତାପମାତ୍ରା ବା ଟେମ୍ପରେଚର। ତାପମାତ୍ରା କମେଇ ଦେଲେ ଜଳଟା ଆମର ବରଫ ହେଇଯିବ। ଇଏ ଥିଲା ତରଳ ଅବସ୍ଥାରେ ବା ଲିକ୍ୱିଡ଼ ଷ୍ଟେଟ୍ରେ, ଏଲ୍ ବୋଲି ଲେଖୁଛି, ବରଫଟା ତୁମର ସଲିଡ଼ ଷ୍ଟେଟ୍କୁ ପଳେଇଲା। କାହା ଯୋଗୁଁ ନା ତାପମାତ୍ରା ଯୋଗୁଁ। ତେଣୁ ଯେଉଁ କାରକ ଯୋଗୁଁ ଏ ପରିବର୍ତ୍ତନ ଘଟିଛି ସେଇ କାରକକୁ ମୁଁ କାଢ଼ି ନେବି। କାରକକୁ କାଢ଼ି ନେବି ମାନେ ଜଳର ଯାହା ବି ତାପମାତ୍ରା ଥିଲା ସେଇଟା କମେଇ ଦେଲା ପରେ ସେ ବରଫ ହେଇଛି। ତାହେଲେ ଯେଉଁ କାରକ ଯୋଗୁଁ ପରିବର୍ତ୍ତନଟି ଘଟିଛି ବୋଲେ କାରକ କିଏ ଏଠି? ତାପମାତ୍ରା। ସେ ତାପମାତ୍ରାକୁ କାଢ଼ି ନେଲେ ତାମାନେ ବରଫକୁ ଯଦି ନେଇକି ତୁମେ ପୁଣି ଖରାରେ ଥୋଇଦେବ, ଖରାରେ ନ ରଖିଲେ ନାହିଁ, ଯଦି ସିମ୍ପଲି ବି ବାହାରେ ରଖିଦେବ କିଛି ସମୟ ପରେ ସେ ପୁଣି ପାଣି ହେଇଯିବ। ତାହେଲେ ପୁଣି ତାପମାତ୍ରାକୁ କାଢ଼ି ନେଲେ, କାରକକୁ କାଢ଼ି ନେଲେ ପଦାର୍ଥଟି ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିବ। ତାହେଲେ ଏଠି ଯେଉଁ ପ୍ରକାର ପରିବର୍ତ୍ତନ ପିଲେ ଘଟିଲା, ପରିବର୍ତ୍ତନଟି ସ୍ଥାୟୀ ହେଲା କି? ଜଳ ଯେଉଁ ବରଫ ହେବ ସବୁଦିନ ପାଇଁ ବରଫ ହେଇକି ରହିପାରିବ କି? ରହିପାରିବ ନାହିଁ। କାହିଁକି ନା ଯେଉଁ ମୁହୂର୍ତ୍ତରେ ମନେକର କରେଣ୍ଟ ପଳେଇଲା କିମ୍ବା ଫ୍ରିଜ୍ ବନ୍ଦ କରିଦେଲେ କିମ୍ବା ଆଇସ୍ ଟ୍ରେଟାକୁ ବାହାରେ ରଖିଦେଲେ, ପୁନର୍ବାର ବରଫଟା ଜଳ ହେଇଯିବ, ପୁଣି ଜଳକୁ ନେଇକି ଫ୍ରିଜର ଉପରେ ପୁଣି ବରଫ ହେବ। ତେଣୁ ଏଠି ଯେଉଁ ପରିବର୍ତ୍ତନ ପିଲେ ହେଉଛି ଏହା ଏକ ଅସ୍ଥାୟୀ ପରିବର୍ତ୍ତନ। ବୁଝିଗଲା? ତେଣୁ ଭୌତିକ ପରିବର୍ତ୍ତନ ଗୋଟେ କି ପରିବର୍ତ୍ତନ? ଏଇଟା ହେଉଛି ଗୋଟେ ଅସ୍ଥାୟୀ ପରିବର୍ତ୍ତନ। ଆଚ୍ଛା, ତାପରେ ଯେତେବେଳେ ଏଇ ପରିବର୍ତ୍ତନ ଯେଉଁ କଥା ଅଲରେଡ଼ି କହିଦେଲି ସେଇଟା ମୁଁ ଲେଖୁନାହିଁ। ଯେଉଁ କାରକ ଯୋଗୁଁ ପରିବର୍ତ୍ତନଟି ଘଟିଥାଏ ସେହି କାରକଟିକୁ କାଢ଼ି ନେବା ପରେ ପଦାର୍ଥଟି ପୁନର୍ବାର ତା'ର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ ଭୌତିକ ପରିବର୍ତ୍ତନରେ, ଯେଉଁଟା ଆମେ ଏଠି ଅଲରେଡ଼ି ଆଲୋଚନା କଲେ। ଆଉ ଗୋଟେ କଥା ଦେଖିବା ବେଲେ ଜଳର ପିଲେ ସଂକେତ ଯାହା, ଅଣୁସଂରଚନା ଯାହା, ବରଫର ଅଣୁସଂରଚନା ସେଇଆ। ତାମାନେ ସେଇ H2O, hydrogen 2 ଭାଗ ଆଉ ଅମ୍ଳଜାନ ଗୋଟେ ଭାଗ ଥାଏ, କେବଳ ଷ୍ଟେଟ୍ ଚେଞ୍ଜ ହେଇଥାଏ, ଅବସ୍ଥା ପରିବର୍ତ୍ତନ ଘଟିଥାଏ, ଅଣୁସଂରଚନା ବଦଳେ ନାହିଁ। ଏଠି ପଦାର୍ଥର ଅଣୁସଂରଚନାରେ ପରିବର୍ତ୍ତନ ହୁଏ ନାହିଁ, ଅଣୁସଂରଚନା ବଦଳେ ନାହିଁ ଲେଖିଦେଲେ ବି ଚଳିବ। ଆଚ୍ଛା, ନେକ୍ସଟ ପଏଣ୍ଟ ଯେ ଦେଖ ଏଠି ଯେତେବେଳେ ଆମେ ନେଇକି ୟାକୁ କ'ଣ କଲେ ନା ଜଳକୁ ବରଫ କଲେ ବା ବରଫରୁ ଜଳ ହେଲା, ଜଳକୁ ନେଇକି ମୁଁ ଆଇସ୍ ଟ୍ରେରେ ରଖିଦେଲି। ଯେତେବେଳେ ଆଇସ୍ ଟ୍ରେରେ ମୁଁ ବରଫ କାଢ଼ିବି, ବରଫ ସାଙ୍ଗରେ ମୋତେ ଆଉ କିଛି ଏକ୍ସଟ୍ରା ମିଳିବ କି? କିଛି ମିଳିବାର ଅଛି କି? ସୁନା ରୂପା କିଛି ବି ତ ମିଳିବନି। ତେଣୁ କେବଳ ଜଳରୁ ବରଫ ମିଳିବ, ଆଉ କିଛି ମିଳିବ ନାହିଁ। ପଦାର୍ଥର ଯେଉଁ ପରିବର୍ତ୍ତନ ହେଇଗଲା, ପରିବର୍ତ୍ତନର ପରିଶେଷରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏଠି କ'ଣ ହୁଏ ନା ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ବୁଝିହେଲା? ଏଇଟା ହେଉଛି ଆମର କ'ଣ ନା ଭୌତିକ ପରିବର୍ତ୍ତନ। ତେବେ ଏଇଟା ବୁଝିହେଲା। ଏବେ ରାସାୟନିକ ପରିବର୍ତ୍ତନ କାହାକୁ କହିବା ଆମେ ଟିକେ ଆଲୋଚନା କରିବା। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ତୁମେ ପିଲାମାନେ ଛୋଟବେଳେ ସମସ୍ତେ, ଛୋଟବେଳେ କି ବଡ଼ବେଳେ ଏବେ ବି ଇଭିନ୍ ତୁମେ ସମସ୍ତେ ବାଣ ଫୁଟେଇଥିବ। ଆକ୍ଚୁଆଲି ଫୁଟେଇବା କଥା ନୁହେଁ, ଯିଏ ବି ବାଣ ଗୋଟେ ତାଳ ଫୋଟକା ତୁମେ ଦେଖିଥିବ, ତାଳ ଫୋଟକା ତୁମେ ଫୁଟେଇଲା ବେଳେ ତାଳ ଫୋଟକା ଗୋଟେ ନେଲ, ଦିଆସିଲି ଲଗେଇଲ, ତାପରେ ତୁମକୁ କ'ଣ କ'ଣ ମିଳେ? ଯେତେବେଳେ ସେଇଟା ସାଉଣ୍ଡ ହେବ, ଫାଟିଯିବ, ଗୋଟେ ଶବ୍ଦ ସୃଷ୍ଟି ହେଲା, କିଛି ଗ୍ୟାସ୍ ବି ବାହାରିବ ଦେଖିବ, ନିଆଁ ଜଳିବ ତୁମେ ଦେଖିପାରିବ। ଆଉ ତୁମର କ'ଣ ହେବ ସେଠି ନା କିଛି କଳା ପାଉଁଶ ମିଳିବ, ଆଉ ଯେଉଁ ତାଳ ଫୋଟକାଟା ପୋଡ଼ିକି ତାର ଆଉ ଖଣ୍ଡେ ପଡ଼ିଥିବ। ତାହେଲେ ବର୍ତ୍ତମାନ ମୋର ପ୍ରଶ୍ନ ହେଲା ଯେ ତୁମ ପାଖରେ କ'ଣ କ'ଣ ଥିଲା? ଗୋଟେ ତାଳ ଫୋଟକା ଥିଲା ଆଉ ମାଚିସ୍ ଥିଲା। ତାଳ ଫୋଟକାର ଅଗ୍ରଭାଗରେ କିଛି ବାରୁଦ ଲାଗିଥିଲା, ଯେଉଁଟା ଆମେ ଅଗ୍ନି ସଂଯୋଗ କଲେ ବାରୁଦରେ ସେଇଟା ବିସ୍ଫୋରଣ ହେଲା ବା ଫାଟିଲା ବା ଶବ୍ଦ ସୃଷ୍ଟି ହେଲା। ଯାହା ବି ବଳକା ଜିନିଷ ପିଲା ଆମେ ପାଇଲେ, ଗୋଟେ ନୂଆ ଜିନିଷ ସେଠି ଆମେ ମିଳେ। ଆମେ ନେଇଥିଲେ ତାଳ ଫୋଟକା ଆଉ ଦିଆସିଲି, ନୂଆଟା ଗୋଟେ ପାଇଲେ କ'ଣ ନା ସେଇଟା କଳା କଳା ପାଉଁଶ କିଛି ପାଇଲେ, ଗୋଟେ ଶବ୍ଦ ପାଇଲେ। ଶବ୍ଦ ତ ଅଲରେଡ଼ି ଆମ ପାଖରେ ନଥିଲା, ତେଣୁ ଶବ୍ଦ ତ ବାହାରିଲା ସେଇଟା ଡିଫରେଣ୍ଟ କଥା, କିନ୍ତୁ ଯେଉଁ ପଦାର୍ଥଟି ମିଳିଲା ସେଠି ଆମେ ଦେଖିପାରିବା କିଛି ପାଉଁଶ ମିଳିଲା ବୋଲିକି। ଆଚ୍ଛା, ତାହେଲେ ଯେଉଁ କାରକ ଯୋଗୁଁ ସେଇଟା ହେଇଥିଲା, ଏଠି ବି ଆମେ କ'ଣ ଦିଆସିଲି ଲଗେଇଥିଲେ, ଦିଆସିଲି ଲଗେଇକି ତାକୁ ଗୋଟେ ଟେମ୍ପରେଚର୍ ଦେଇଥିଲେ, ସେ ତାର ଜ୍ୱଳନ ତାପରେ ପହଞ୍ଚିଲା ପରେ ଜଳିଲା ବା ଫାଟିଲା। ସେଇ ଟେମ୍ପରେଚର୍ କମେଇ ଦେଲା ପରେ ସେ ଯେଉଁ ଜିନିଷ ସବୁ ଆମକୁ ମିଳିଛି ତାକୁ ଯୋଡ଼ି ଜାଡ଼ି ଦେଲେ ଆଉ ପୁନର୍ବାର ଆଉ ସେଇଥିରୁ ସେଇ ନୂଆ ଗୋଟେ ତାଳ ଫୋଟକା ମିଳିପାରିବ ନାହିଁ, କେବେ ବି ମିଳିବ ନାହିଁ। ତାହେଲେ ଏଠି ଯେଉଁ କାରକ ଯୋଗୁଁ ପରିବର୍ତ୍ତନ ହେଲା ସେ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେଇଗଲା। ତାହେଲେ ଏଠି ଯେଉଁ ପରିବର୍ତ୍ତନ ହେଲା ଏହା ଏକ ସ୍ଥାୟୀ ପରିବର୍ତ୍ତନ। କାହିଁ ପଦାର୍ଥ ନର୍ମାଲି ତାର ପୂର୍ବ ଅବସ୍ଥାକୁ ଆଉ ଫେରିପାରିବ ନାହିଁ। ଯେଉଁ କାରକ ଯୋଗୁଁ ପରିବର୍ତ୍ତନଟି ଘଟିଛି ତାକୁ କାଢ଼ି ନେଲା ପରେ ମଧ୍ୟ ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଲି, ବାରୁଦ ବିସ୍ଫୋରଣ ହେବା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ମୁଁ ଲେଖିଲି ବୋଲେ ଲୁହାରେ କଳଙ୍କି ଲାଗିବା। ଦେଖିଥିବ ବୋଲେ ଯେତେବେଳେ ଲୁହାଟା ପୁରା ନୂଆ ଅଛି ସେଇଟା ତାର ଔଜ୍ଜଲ୍ୟତା ଥିବ, ଯେହେତୁ ଗୋଟେ ଧାତୁ ସେଇଟା ଚିକ୍ ଚିକ୍ କରୁଥିବ, ଧାତବ ଦେଉଥିବା ଔଜ୍ଜଲ୍ୟତା ଥିବ। କିଛି ଦିନ ତୁମେ ବାହାରେ ପକାଇ ଦିଅ, ସେଇଟା ଯଦି ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସେ, ସେଇଟା ଗୋଟେ ଧୀର ପ୍ରକ୍ରିୟା ବୋଲେ ବହୁତ ସ୍ଲୋଲି ହେବ, ସାଙ୍ଗେ ସାଙ୍ଗେ ହେବନି। ତୁମେ ଆଜି ପକାଇଦେଲ ଆଜି ସାଙ୍ଗେ ସାଙ୍ଗେ ହେବ ସେମିତି ନାହିଁ, ଟାଇମ୍ ଲାଗିବ। ତାପରେ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ବୋଲି ଜମିଯିବ। ସେ ଆସ୍ତରଣ ଗୋଟେ ନୂତନ ପଦାର୍ଥ ଯେଉଁଟାକୁ ଲୌହ ଅକ୍ସାଇଡ଼୍ ବୋଲି ଆମେ କହୁଛେ, ଫେରସ୍ ଫେରିକ୍ ଅକ୍ସାଇଡ଼୍ ବୋଲି ତାକୁ ଆମେ କହୁଛେ। ଯେତେବେଳେ ଆମେ କ'ଣ କରିବା ବୋଲେ ସେ ଲୁହାରେ ଲାଗିଥିବା କଳଙ୍କିଟାକୁ ମନେକର ଯେକୌଣସି ବାଲି କାଗଜ ହେଉ କି କୋରିକି ଆମେ ତାକୁ ବାହାର କରିଦେଲେ ତୁମେ ଦେଖିବ ପତଳା ହେଇଯିବ ଲୁହାଟା, ସେ ପୁରୁଣା ନୂଆ ଚିକଚିକିଆ ଲୁହା ଆଉ ମିଳିବ ନାହିଁ। ବୁଝିହେଲା ନା ନାହିଁ? ତେଣୁ ଏଠି ଯେଉଁ ପରିବର୍ତ୍ତନ ହେଲା ବେଲେ ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଆଚ୍ଛା, ଆଉ ଯେଉଁ ଛୋଟବେଳେ ପିଲେ ଜାଣିଥିବ, ତୁମେ ସାଙ୍ଗମାନେ ସବୁ ସାଙ୍ଗ ହେଇକି ଖେଳୁଛ, ତୁମ ସାଙ୍ଗ କ'ଣ ଗୋଟେ ତୁମକୁ ଖାଇବା ପାଇଁ ମନେକର ଦେଇଛି, ତୁମେ ଖାଇଦେଲ, ଖାଇଲା ପରେ ତୁମ ପେଟ ଭିତରେ ହଜମ ହେଇଗଲା। ମନେକର ଗୋଟେ ରସଗୋଲା ଦେଇଛି ଖାଇଦେଲ, କି ଚକୋଲେଟ୍ ଦେଇଛି, ପୁଣି ତୁମର ଗଣ୍ଡଗୋଳ ଲାଗିଲା, ସେ କହିବ ତୁ ମୋ ଚକୋଲେଟ୍ଟା ଫେରା, ତୁ ତ ଖାଇଦେଲୁ ଆଉ ଆଣିବୁ କୁଆଡ଼େ? ଯଦି ସେ ତାକୁ ତୁମେ ଚାହିଁଲେ ଆଉ ଗୋଟେ ଚକୋଲେଟ୍ ଆଣିକି ଦେଇପାରିବ, ସେ କହିବ ନାଇଁ ମୋର ତୋ ସାଙ୍ଗରେ ପଡ଼ୁନି, ମାନେ ମୁଁ ସେଇ ଚକୋଲେଟ୍ଟା ଆଣିକି ଦେଇ ହେବ କି? କେବେ ଦେଇ ହେବନି, କାହିଁକିନା ଅଲରେଡ଼ି ତୁମ ପେଟ ଭିତରକୁ ପଳେଇଲା, ହଜମ ପ୍ରକ୍ରିୟା ସେଠି ହେଇଗଲା, ସେଟା ଆଉ କସ୍ମିନ କାଳେ ମିଳିବ ନାହିଁ। ସେଇଭଳି ଆଉ ଗୋଟେ ମିଳିପାରେ, କିନ୍ତୁ ତାହା ଆଉ ମିଳିବ ନାହିଁ। ତେଣୁ ଏଠି ଯେଉଁ ପରିବର୍ତ୍ତନ ହେଇଛି ପିଲେ, ଏଇଟା ଜଷ୍ଟ ଖାଲି ଗୋଟେ ଏମିତି ଜେନେରାଲି ବୁଝିବା ପାଇଁ କହିଲି। ଏଇଟା କେବେ ବି ଏକ୍ଜାମ୍ପଲ୍ରେ ସେଇଟା ଲେଖିବ ନାହିଁ, ସେଇଟା ଜଷ୍ଟ ଗୋଟେ ମଜାକ କରିବାକୁ କହିଲି। ଏଇଟା ହେଲା ତାହେଲେ ଗୋଟେ ସ୍ଥାୟୀ ପରିବର୍ତ୍ତନ। ତାହେଲେ ଏଠି ତୁମର କ'ଣ ହୁଏ ବୋଲେ ନା ପଦାର୍ଥର ଅଣୁସଂରଚନାରେ ପରିବର୍ତ୍ତନ ଘଟିଯାଏ। ଲୁହାର ପ୍ରତୀକ ପିଲେ ଏଫି ଥିଲା, ଅକ୍ସିଜେନ୍ ହେଲା O2, ତିଆରି ହେବ ଯେଉଁ ନୂଆ ନୂଆ ଜିନିଷଟା ତିଆରି ହେବ ଲୌହ ଅକ୍ସାଇଡ଼୍, ଏଇଟା ହେବ Fe3O4। ତେଣୁ ଏଠି ପଦାର୍ଥର ଅଣୁସଂରଚନାରେ ପରିବର୍ତ୍ତନ ଘଟିଥାଏ, ଅଣୁସଂରଚନା ବଦଳିଯାଏ ବା ପରିବର୍ତ୍ତନ ଘଟେ। ଆଚ୍ଛା, ଅଲରେଡ଼ି ଆମେ ଜାଣିଲେ କ'ଣ ନା ପରିବର୍ତ୍ତନର ପରିଶେଷରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ପରିଶେଷରେ କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ, ଯେଉଁଟା ପଦାର୍ଥ ସୃଷ୍ଟି ହୁଏ। ବୁଝିହେଲା? ଆଚ୍ଛା, ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଏବେ ପିଲେ ଆଉ କିଛି ରାସାୟନିକ ପରିବର୍ତ୍ତନ ବିଷୟରେ ପିଲେ ଆମେ ଆଲୋଚନା କରିବା। ଦେଖ, ତୁମ ବହିରେ ଏଇଟା ଅଛି ଅଲରେଡ଼ି, ଆମେ ଏକ୍ସପେରିମେଣ୍ଟାଲି ୟାକୁ ପିଲେ ଦେଖିପାରିବା। ତୁମକୁ ଏଥିରେ ଏକ୍ସପେରିମେଣ୍ଟଟା ଦେଖେଇ ଦିଆହେବ, ତୁମେ ଦେଖିବ। ଗୋଟେ ପିଲେ ମ୍ୟାଗ୍ନେସିୟମ୍ ପାତଟି ନେବା। ମ୍ୟାଗ୍ନେସିୟମ୍ ପାତ ଗୋଟେ ଧୂସର ବର୍ଣ୍ଣର ଦେଖିବା ପାଇଁ ସିଲଭର କଲର୍ ଦେଖାଯାଏ ପିଲେ, ମ୍ୟାଗ୍ନେସିୟମ୍ ପାତ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ଏଇଠି ରାସାୟନିକ ପରିବର୍ତ୍ତନ କିପରି ହେଉଛି। ଏଠି ଦେଖ, ଗୋଟେ ମ୍ୟାଗ୍ନେସିୟମ୍ ପାତଟିକୁ ଆମେ ଚିମୁଟା ସାହାଯ୍ୟରେ ଧରିବା। ମ୍ୟାଗ୍ନେସିୟମ୍ ଦେଖ, ନର୍ମାଲି ଧାତୁ ଗୁଡ଼ିକ ଆମେ ଜାଣିଥାନ୍ତି ଉଚ୍ଚ ଗଳନାଙ୍କ ବିଶିଷ୍ଟ, ଯେମିତିକି ଲୁହା ହେଉ ସୁନା ହେଉ, ଏଗୁଡ଼ିକୁ ତରଳିବାକୁ ଅଧିକା ତାପମାତ୍ରା ଆମକୁ ଦରକାର ପଡ଼େ। ଏଇଠି ଯେଉଁ ମ୍ୟାଗ୍ନେସିୟମ୍ ପାତ ପିଲେ ନେଲେ, ଗୋଟେ ଚିମୁଟା ସାହାଯ୍ୟରେ ଗୋଟେ ବୁନସେନ୍ ବର୍ଣ୍ଣର ନେବା, ନେଇକି ତାକୁ କ'ଣ କରିବା ନା ଜଳେଇବା। ଏଇଟା ଏକ୍ସପେରିମେଣ୍ଟ ଏବେ ତୁମକୁ ଏଇଠି ଦେଇ ଦିଆହେବ, ତୁମେ ଦେଖିବ। ଯେତେବେଳେ ଜଳେଇବେ ପିଲେ ଦେଖିବ ଗୋଟେ ଉଜ୍ଜଳ ଧଳା ବର୍ଣ୍ଣର ଶିଖା ଦେଇ, ତୁମେ ସବୁ ଦିୱାଲିରେ ତୁମେ ଝରଝରି ଆଉ ଗୋଟେ ଧବଧବି ସେଇଟା ଫୁଟେଇଦେବ, ସେଇଟା ଦେଖିପାରିବ। ଝରଝରିଟା ଯେମିତି ଜଳେ ଗୋଟେ ହ୍ୱାଇଟ୍ କଲର୍ ଲାଇଟ୍ ଦେଇକି ଇଏ ମ୍ୟାଗ୍ନେସିୟମ୍ ପାତ ଠିକ୍ ସେହିପରି ଭାବରେ ଜଳିବ। ତାପରେ ଗୋଟେ ଚିନା ପାତ୍ର ଆମେ ନେଲେ, ସେଇ ପାତ୍ରରେ ପିଲେ ଗୋଟେ ହ୍ୱାଇଟ୍ କଲର୍ର ପାଉଡ଼ରଟା ଖସି ପଡ଼ିବ। ସେ ପାଉଡ଼ରଟାର ନାଁ ହେଉଛି ପିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏଠି ଗୋଟେ ୱାଚ୍ ଗ୍ଲାସ୍ ଆମେ ନେଲେ ବା ଚିନା ପାତ୍ର ଗୋଟେ ତୁମେ ଏଠି ନେବ, ମ୍ୟାଗ୍ନେସିୟମ୍ ପାତକୁ ଚିମୁଟା ସାହାଯ୍ୟରେ ଧରିଲ, ବୁନସେନ୍ ବର୍ଣ୍ଣର ନେଲ, ମ୍ୟାଗ୍ନେସିୟମ୍ ପାତ ଯେତେବେଳେ ପିଲେ ଜଳିବ ଗୋଟେ ଧଳା ବର୍ଣ୍ଣର ଶିଖା ଦେଇକି ଜଳିବ। ଜଳିଲା ପରେ ତୁମର କ'ଣ ହେବ, ନା ଗୋଟେ ହ୍ୱାଇଟ୍ କଲର୍ର ପାଉଡ଼ରଟେ ପଡ଼ିବ, ଧଳା ବର୍ଣ୍ଣର ଚୂର୍ଣ୍ଣ, ଯାହାର ନାଁ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଯଦି ଏଟାକୁ ଦେଖିବା ଆମେ, ଲେଖିବା ଆମେ ଏଠି କ'ଣ ନେଇଛେ ନା ଏଠି ଆମେ ନେଲେ ଏଇଟା ମ୍ୟାଗ୍ନେସିୟମ୍ ପାତ ପିଲେ ନେଲେ, ନେଇକି ତାକୁ ଦହନ କରିବା ମାନେ ଡେଫିନେଟଲି ଆମେ ଅମ୍ଳଜାନରେ ମିଶାଇବା, ତିଆରି ହେବ ଯାହା ତାହା ହେବ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆଗକୁ ସବିଶେଷ ଭାବରେ ପିଲେ ଆମେ ଆଲୋଚନା କରିବା, କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଏଇଟା ଗୋଟେ ଧଳା ବର୍ଣ୍ଣର ଚୂର୍ଣ୍ଣ ପିଲେ। ଏଇ ଚୂର୍ଣ୍ଣକୁ ବର୍ତ୍ତମାନ ନେଇକି ଆଉ ମ୍ୟାଗ୍ନେସିୟମ୍ ପାତ ଆମେ ପାଇପାରିବା ନାହିଁ। ତାହେଲେ ଏଠି ଗୋଟେ ସ୍ଥାୟୀ ପରିବର୍ତ୍ତନ ହେଇଗଲା। ତେଣୁ ଏଇଟାକୁ ଆମେ କହିବା ଗୋଟେ କି ପ୍ରକାର ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ ବୋଲି କହିବା।
ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଆମେ ଦେଖିବା। ତାହେଲେ ଏଠି ମୁଁ କ'ଣ କଲି ନା ଗୋଟେ ମ୍ୟାଗ୍ନେସିୟମ୍ ପାତ୍ର ନେଲି, ସଫା ଥିବା ଏକ ମ୍ୟାଗ୍ନେସିୟମ୍ ପାତ୍ର ନେଲି, ଏକ ଚିନା ପାତ୍ର ନେଲି। ବର୍ତ୍ତମାନ ଏକୁ ଅମ୍ଳଜାନରେ ମୁଁ ଦହନ କରିବି। ତେବେ କ'ଣ ହେବ ଏବେ ଆମେ ଲକ୍ଷ୍ୟ କରିବା। ତେବେ ମ୍ୟାଗ୍ନେସିୟମ୍ ପାତ୍ରଟି ଯେତେବେଳେ ତାର ଜ୍ୱଳନ ତାପରେ ପିଲେ ପହଞ୍ଚିବ, ସେତେବେଳେ ଯାଇକି ଏହା ଜଳିବାକୁ ଆରମ୍ଭ କରିବ। ଆମେ ଜାଣିଛେ ମ୍ୟାଗ୍ନେସିୟମ୍ ଏକ ଧାତୁ। ତେବେ ଏଇ ମ୍ୟାଗ୍ନେସିୟମ୍ ପାତ୍ର ଦହନରେ କ'ଣ ହେଉଛି ଏବେ ଆମେ ଲକ୍ଷ୍ୟ କରିବା। ଏଠି ଆମେ ଲକ୍ଷ୍ୟ କରୁଛେ ମ୍ୟାଗ୍ନେସିୟମ୍ ପାତ୍ରଟି ଏକ ଉଜ୍ଜଳ ଧଳା ବର୍ଣ୍ଣର ଶିଖା ସହ ଜଳୁଛି। ଏଥିରୁ ଯାହା ଆମକୁ ପିଲେ ମିଳିବ ତାକୁ ଆମେ ଏକ ଚିନା ପାତ୍ରରେ ସଂଗ୍ରହ କରି ରଖିବା। ଦେଖିହେଲା? ତାହେଲେ ଏଇଠି ଆମେ କ'ଣ ଲକ୍ଷ୍ୟ କଲେ ନା ମ୍ୟାଗ୍ନେସିୟମ୍ ପାତର ଦହନରୁ ଏକ ଧଳା ବର୍ଣ୍ଣର ଚୂର୍ଣ୍ଣଟି ମିଳିଲା। ତେଣୁ ଯଦି ପିଲେ ଏହି ରାସାୟନିକ ପ୍ରତିକ୍ରିୟାଟିକୁ ମୁଁ ଶବ୍ଦରେ ପ୍ରକାଶ କରିବି ତେବେ ଆମର କ'ଣ ହେବ? ତାହେଲେ ଏଇଠି ମୁଁ କ'ଣ ନେଲି, ଏଇଠି ଆମେ ଦେଖିପାରିବା। ତେବେ ଏଇଠି ଆମେ ଦେଖିଲେ ଏକ ରାସାୟନିକ ପ୍ରତିକ୍ରିୟାରେ ଯାହାର ନୂତନ ପଦାର୍ଥ ସୃଷ୍ଟି ହେଲା, ମନେ ପକାଇବା ତାକୁ ଆମେ, ଯେଉଁଟା ଏବେ ଆମେ ଦେଖିଲେ ଏକ ଚିମୁଟା ସାହାଯ୍ୟରେ ମ୍ୟାଗ୍ନେସିୟମ୍ ପାତଟିକୁ ନେଲେ, ମ୍ୟାଗ୍ନେସିୟମ୍ ପାତଟିକୁ ନେଇ ମହମବତୀରେ ଆମେ ଏଠି ଜଳେଇଲେ।
ଏଇ ଚୂର୍ଣ୍ଣକୁ ବର୍ତ୍ତମାନ ନେଇକି ଆଉ ମ୍ୟାଗ୍ନେସିୟମ୍ ପାତ ଆମେ ପାଇପାରିବା ନାହିଁ। ତାହେଲେ ଏଠି ଗୋଟେ ସ୍ଥାୟୀ ପରିବର୍ତ୍ତନ ହେଇଗଲା। ତେଣୁ ଏଇଟାକୁ ଆମେ କହିବା ଗୋଟେ କି ପ୍ରକାର ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ ବୋଲି କହିବା। ବୁଝିହେଲା? ଆହୁରି ବହୁତ ସାରା ପିଲା ଏକ୍ଜାମ୍ପଲ୍ସ ଅଛି, ଆଗକୁ ଆମେ ଆଲୋଚନା କରିବା। ତାପରେ ପୁଣି ଏକ୍ଜାମ୍ପଲ୍ ନମ୍ବର 1 ମନେକର ଏଇଟା ହେଲା ଏକ୍ଜାମ୍ପଲ୍ ନମ୍ବର 2, ଏଠି ଏକ୍ଜାମ୍ପଲ୍ ନମ୍ବର 3, ଏକ୍ଜାମ୍ପଲ୍ ନମ୍ବର 4। ଆଉ ଗୋଟେ ଉଦାହରଣ ପିଲେ ଆମେ ଆଲୋଚନା କରିବା। ଗୋଟେ କୋନିକାଲ ଫ୍ଲାସ୍କ ପିଲେ ନେବା। କୋନିକାଲ ଫ୍ଲାସ୍କ ଏଇପରିକା କୋନିକାଲ ଫ୍ଲାସ୍କ, ଏଇଟା ଏକ୍ସପେରିମେଣ୍ଟାଲି ଦେଖେଇ ଦିଆହେବ, ତୁମେ ଦେଖିବ ପିଲେ। କୋନିକାଲ ଫ୍ଲାସ୍କ ନେଇକି ଏଠି ଦେଖ ପିଲେ, ଗୋଟେ କୋନିକାଲ ଫ୍ଲାସ୍କ ନେଲେ ଆମେ ଜିଙ୍କ ଦାନା କିଛି ନେବା। ଜିଙ୍କ ଦାନା ନେଇକି ଏଥିରେ ଗୋଟେ ଆମେ ଯେଉଁ କର୍କର ଗୋଟେ ଠିପିଟା ଦେଲେ, ଗୋଟେ କାଚ ନଳୀ ୟା ଦେହରେ କନେକ୍ଟ କଲେ। ବର୍ତ୍ତମାନ ଏଠି କ'ଣ କରିବା ଦେଖ, ଏଇ ଯେଉଁ ତୁମର କାଚ ନଳୀଟା ରହିଲା, ଆଗେ ଜିଙ୍କ ଦାନା ତଳେ ନେଇଗଲେ, ଏ କାଚ ନଳୀ ପଟେ ଧୀରେ ଧୀରେ ଆମେ କ'ଣ କରିବା ନା ଲଘୁ ସଲଫୁରିକ୍ ଏସିଡ଼୍, ଯେଉଁଟା ଗନ୍ଧକ ଅମ୍ଳ କହନ୍ତି, H2SO4 ପିଲେ ତାର ସଂକେତ, ଜିଙ୍କ ହେଉଛି Zn, zinc ନେଲେ H2SO4, ଲଘୁ ସଲଫୁରିକ୍ ଏସିଡ଼୍ ପିଲେ ପକାଇଲେ, ଇଏ ସବୁ କ'ଣ ହେଲା ଆମେ ତାକୁ ପରେ ଦେଖିବା। କିନ୍ତୁ ତୁମେ ଗୋଟେ ଜିନିଷ ଦେଖିପାରିବ, କିଛି ମୁହୂର୍ତ୍ତ ପରେ ଏ କାଚ ନଳୀ ଦେଇକି ଗୋଟେ ଗ୍ୟାସ୍ ବାହାରିବ। ଯଦି ସେ ଗ୍ୟାସ୍ ପାଖରେ ପିଲେ ତୁମେ ଆଣିକି ଗୋଟେ ଦିଆସିଲିଟେ ମାରିକି ଦିଆସିଲିଟେ ମାରିବ, ତାହେଲେ ଦିଆସିଲିଟା ୟା ଉପରେ, ଏଇ ଯେଉଁ ନିଆଁଟା ୟା ଉପରେ ଜଳିକି ରହିବ। ଦିଆସିଲି ମାରିକି ଲିଭେଇ ଦେବ, ତାପରେ ଅଟୋମେଟିକାଲି ସେ ଗ୍ୟାସ୍ଟା ହିଁ ଜଳିବ। ତାହେଲେ ଜାଣିଛ ତୁମେ ଯେଉଁ ଗ୍ୟାସ୍ଟା ଜଳେ ସେ ଗ୍ୟାସ୍ଟା କିଏ ନା ସେ ଗ୍ୟାସ୍ଟା ହେଉଛି ଆମର ହାଇଡ୍ରୋଜେନ୍। ତାହେଲେ ଏଇଠି ତୁମେ ଦେଖିପାରିବ ପିଲେ, ଜିଙ୍କକୁ ଯେତେବେଳେ ଲଘୁ ସଲଫୁରିକ୍ ଅମ୍ଳ ସହିତ ନେଇକି ପ୍ରତିକ୍ରିୟା କରାଇବ, ସେତେବେଳେ ଗୋଟେ ତିଆରି ହେବ ପିଲେ ଜିଙ୍କ ସଲଫେଟ୍, ଆଉ ତୁମର ବାହାରିବ ଉଜାନ ଗ୍ୟାସ୍, H2 gas ଏଇଠି ଆମର ବାହାରିବ। ତାହେଲେ ମୋଟାମୋଟି ଭାବରେ ଏଠି କ'ଣ ହେବ ସେ ତ ପର କଥା ଆମେ ଆଲୋଚନା କରିବା, ଯେତେବେଳେ ରାସାୟନିକ_ସମୀକରଣ କ'ଣ ଆଲୋଚନା କରିବା। ତାହେଲେ ଏଇଠି ଆମର ବାହାରିବ ଉଜାନ ଗ୍ୟାସ୍ ବାହାରିବ, ଆଉ ଗୋଟେ ଜିଙ୍କ ସଲଫେଟ୍ ବୋଲି ଗୋଟେ ଲବଣ ବାହାରିବ। ଏଇ ଦୁଇଟାକୁ ମିଶାଇକି ପୁନର୍ବାର ଏକୁ ଆମେ ପାଇପାରିବା ନାହିଁ। ତାହେଲେ ଏଠି ଯେଉଁ ପ୍ରକାର ପରିବର୍ତ୍ତନ ହେଲା, ଏଇଟା ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ। ତାହେଲେ ଏଇଠି ଗୋଟେ କଥା ପିଲେ ଦେଖ, ଏଇ ଜାଗାରେ ତୁମର କ'ଣ ହେଇଥିଲା? ଅବସ୍ଥା ପରିବର୍ତ୍ତନ ହେଇଥିଲା, ଜାଣିପାରିଲ? ଏଇଠି ଯେତେବେଳେ ବାରୁଦ ବିସ୍ଫୋରଣ ହେଇଛି ସେତେବେଳେ କ'ଣ କ'ଣ ବାହାରିଛି? ଶବ୍ଦ ବାହାରିଲା, ଆଲୋକ ବାହାରିଲା, ତାପ ତୁମର ବାହାରିଛି, ଆଉ ପୁଣି ନୂତନ ଜିନିଷ ସୃଷ୍ଟି ହେଇଛି। ଏଇଠି ତୁମର କ'ଣ ହେଲା? ହେଇ ଦେଖ, ନୂଆ ଗୋଟେ ନୂତନ ଗୋଟେ ଧଳା ରଙ୍ଗର ଗୋଟେ ଚୂର୍ଣ୍ଣଟେ ବାହାରିଲା।
ଏହି ଜାଗାରେ ତୁମର ଗୋଟେ ଗ୍ୟାସ୍ ନିର୍ଗମନ ହେଲା। ଏଥିରୁ ତୁମେ କ'ଣ ଜାଣିଲ? ତାହେଲେ ଯେଉଁଠି ପିଲେ ରାସାୟନିକ ପରିବର୍ତ୍ତନ ସବୁ ହେଉଛି, ସେଠି ତୁମର ଆମେ ବେସିକାଲି ରାସାୟନିକ ପରିବର୍ତ୍ତନ ବିଷୟରେ ହିଁ ଆଲୋଚନା କରିବା, ଯେହେତୁ ଆମର ଚାପ୍ଟରର ନାଁ ସେଇଆ। ତେଣୁ ରାସାୟନିକ ପରିବର୍ତ୍ତନରେ ଆମର ସବୁ କ'ଣ କ'ଣ ହୁଏ? ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ଆମେ ପଏଣ୍ଟ କରିକି ଲେଖିବା। ଅବସ୍ଥାରେ ପରିବର୍ତ୍ତନ ହୁଏ, ପଦାର୍ଥର ଅବସ୍ଥା ବଦଳିଯିବ, ଯେଉଁଟା ଅଲରେଡ଼ି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, H2O2, ଇଏ ଗ୍ୟାସୀୟ ଅବସ୍ଥା, ଇଏ ଗ୍ୟାସୀୟ ଅବସ୍ଥା ପରିବର୍ତ୍ତନ ହେଇଗଲା ପରେ ଏଇଟା ତରଳ ଅବସ୍ଥାକୁ ହେଇଯିବ। ଏଇଟା ଜି ଗ୍ୟାସ୍, ଏଇଟା ବି ଜି ଗ୍ୟାସିୟସ୍ ଅବସ୍ଥା। ଏଠି ତାହେଲେ ଆମର ତିଆରି ହେଲା କ'ଣ ନା ଗୋଟେ ଲିକ୍ୱିଡ଼ ଶ୍ରେଣୀ, ଅବସ୍ଥାରେ ପରିବର୍ତ୍ତନ ହେବ। ତାପରେ ତୁମର କ'ଣ ହେବ ନା ରଙ୍ଗରେ ପରିବର୍ତ୍ତନ ହେବ, ଯେଉଁଟା ଅଲରେଡ଼ି ଆମେ କହିଲେ ଲୁହାରେ କଳଙ୍କି ଲାଗିଲା ପରେ ବାଦାମୀ ରଙ୍ଗର ଗୋଟେ ଅକ୍ସାଇଡ଼ଟେ ତିଆରି ହେଇଥିବ ତା ଉପରେ, କଲର୍ ସେଠି ଚେଞ୍ଜ ହେଲା। ମ୍ୟାଗ୍ନେସିୟମ୍ ପାତ ଯେମିତି ଦେଖାହେଉଥିବ, ଅକ୍ସିଜେନରେ ଦହନ କଲେ ପୁରା କମ୍ପ୍ଲିଟଲି ହ୍ୱାଇଟ୍ କଲର୍ର ପାଉଡ଼ର ହେଇଯିବ। ତେଣୁ ଦେଖିଲେ ଆମେ ଏଠି ରଙ୍ଗରେ ପରିବର୍ତ୍ତନ ହେଉଛି। ଏଠି ଆଉ ଗୋଟେ କଥା ଦେଖିଲେ, ଏଠି ଯେଉଁ ଜିଙ୍କ ଦାନା ନେଇକି ଲଘୁ ସଲଫ୍ୟୁରିକ୍ ଏସିଡ଼ ଆମେ ପକେଇଲେ, ସେଠି ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, କିଛି ଗ୍ୟାସ୍ ବି ବାହାରିବ, ଗ୍ୟାସ୍ରେ ପରିବର୍ତ୍ତନ। ଆଉ ସବୁ କ'ଣ କ'ଣ ହୁଏ? ତାପମାତ୍ରାରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ। ଆଉ କ'ଣ ସବୁ ହୁଏ ଯେ ଏଇଠି ଆମେ ଜାଣିଛେ ଆଲୋକ ସୃଷ୍ଟି ହୁଏ, ଆଲୋକ ସୃଷ୍ଟି ହେବ, ଶବ୍ଦ ସୃଷ୍ଟି ହୁଏ, ଶବ୍ଦ ସୃଷ୍ଟି ହେବ। ବୁଝିହେଲା ନା ନାହିଁ? ଏଇସବୁ ଜିନିଷ ଆମର ହେଇଥାଏ। ତାହେଲେ ବର୍ତ୍ତମାନ ପିଲେ ତୁମର କାମ, ତୁମର ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟୁଛି, ସେସବୁ ଭିତରେ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ, ନିଶ୍ଚିତ ଭାବରେ ତୁମେ ତାକୁ ଗୋଟେ ଟେବୁଲ ବା ସାରଣୀ କରିକି ଲେଖିବ। ମନେ ରଖ, ପ୍ରଶ୍ନଟି ଆଉ ଥରେ ଶୁଣ ଯେ ତୁମର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦୈନନ୍ଦିନ ଜୀବନରେ ଘଟୁଛି, ତା ଭିତରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ଏଇସବୁ ଘଟଣା ଯେଉଁଠି ଘଟୁଥିବ, ଭୌତିକ ପରିବର୍ତ୍ତନରେ ବି ଅବସ୍ଥାରେ ପରିବର୍ତ୍ତନ ଘଟେ, ତେଣୁ ବି କେୟାରଫୁଲ୍, ଦେଖିବ ଯେଉଁଟା ପୂର୍ବ ଅବସ୍ଥାକୁ ଫେରି ପାରୁଛି କି ନାହିଁ। କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ, କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ, ତୁମେ ନିଶ୍ଚିତ ଭାବରେ ତାକୁ ସର୍ଟଲିଷ୍ଟ କରିକି ରଖିବ। ଏବେ ଆମେ ଜାଣିବା ରାସାୟନିକ ସମୀକରଣ କ'ଣ। ଏଇଥିରୁ ପିଲେ ଗୋଟେ କୋଶ୍ଚିନ୍ଟେ ପଚାରେ, ରାସାୟନିକ ପରିବର୍ତ୍ତନରେ କେଉଁଟି ହୁଏ ନାହିଁ, ଏମିତି ପକାଇ ଦେଇଥିବ। ତେଣୁ ତୁମେ ଦେଖିବ ଆକର୍ଡ଼ିଂଲି ଯାହା ପଚାରିଥିବ। ରାସାୟନିକ ସମୀକରଣ କ'ଣ? ଆଚ୍ଛା, ମ୍ୟାଥମେଟିକ୍ସରେ ପିଲେ ସମୀକରଣ ବିଷୟରେ ତୁମେ ପଢ଼ିଛ। ଗୋଟେ ବୀଜଗାଣିତିକ ଉକ୍ତି ଥାଏ, ଯାହାର କିଛି ବାମ ପାର୍ଶ୍ୱ ଥାଏ ଆଉ ଦକ୍ଷିଣ ପାର୍ଶ୍ୱ ମଧ୍ୟ ଥାଏ। ଏଇଠି ସେମିତି ପିଲେ ଆମେ ରାସାୟନିକ ସମୀକରଣ କ'ଣ ଦେଖିବା। ରାସାୟନିକ ସମୀକରଣ କ'ଣ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟାଟି କ'ଣ। ତେଣୁ ରାସାୟନିକ ସମୀକରଣ ପୂର୍ବରୁ ରାସାୟନିକ ପ୍ରତିକ୍ରିୟା ବିଷୟରେ ଟିକେ ଆମେ ଜାଣିବା ପିଲେ। ଏଠି ମୁଁ ଆଗେ ରାସାୟନିକ ପ୍ରତିକ୍ରିୟାଟି ଟିକେ ଲେଖୁଛି। ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍ କ'ଣ? Chemical reaction. ଆଚ୍ଛା, ଯାହା ସବୁ ରାସାୟନିକ ପରିବର୍ତ୍ତନ ପିଲେ ହେଇଗଲା, ଗୋଟେ ଜିନିଷ ଦେଖୁଛ ତମେ କ'ଣ ଏଇଠି ଲକ୍ଷ୍ୟ କର। ଏଠି ଦେଖ, ବାମ ପାର୍ଶ୍ୱରେ କିଛି ପରସ୍ପର ସହ ପ୍ରତିକ୍ରିୟା କରି କିଛି ପଦାର୍ଥ, ସେ ବାମ ପାର୍ଶ୍ୱ ହଉ ଦକ୍ଷିଣ ସେ କଥା ଛାଡ଼, କିଛି ପଦାର୍ଥ ପରସ୍ପର ସହ ପ୍ରତିକ୍ରିୟା କରିକି ନୂତନ ପଦାର୍ଥ ସୃଷ୍ଟି କରୁଛନ୍ତି। ତାହେଲେ ଯେଉଁଗୁଡ଼ିକ ପରସ୍ପର ସହ ପ୍ରତିକ୍ରିୟା କରନ୍ତି ବୋଲେ ସେଗୁଡ଼ିକ କୁହାଯାଏ ପ୍ରତିକାରକ ବୋଲି। ଯାହା ସୃଷ୍ଟି କରନ୍ତି ବା ଉତ୍ପନ୍ନ କରନ୍ତି ତାକୁ ଆମେ କହିବା ଗୋଟେ ଉତ୍ପାଦ ବୋଲି ତାକୁ କହିବା। ଉତ୍ପାଦକ ନୁହେଁ, ଏଇଟା ହେଲା ଉତ୍ପାଦ, ପ୍ରଡ଼କ୍ଟ। ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ପିଲେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। କାରଣ ନା ଏଠି ଏକାଧିକ ପଦାର୍ଥ ପରସ୍ପର ସହ ପ୍ରତିକ୍ରିୟା କରି କିଛି ଗୋଟେ ନୂତନ ପଦାର୍ଥ ସୃଷ୍ଟି କରନ୍ତି ଆଉ ସ୍ଥାୟୀ ପରିବର୍ତ୍ତନ କରିଥାନ୍ତି। ତେଣୁ ସେଇଟା ଆମେ କହିଲେ ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ତେଣୁ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟା କୁହାଯାଏ ଯେଉଁଠି ଏକ ବା ଏକାଧିକ ପଦାର୍ଥ ପରସ୍ପର ସହ ପ୍ରତିକ୍ରିୟା କରିଥାନ୍ତି। ଏକ ଏଇଥିପାଇଁ କହୁଛି, କେବେ କେବେ ଗୋଟିଏ ପଦାର୍ଥ ଆଉ କାହା ଉପସ୍ଥିତିରେ ପ୍ରତିକ୍ରିୟା କରେ, କରିକି ଭାଙ୍ଗିଥାଏ। ତେଣୁ ଏଠି ଏକ ବା ଏକାଧିକ ପଦାର୍ଥ ପ୍ରତିକ୍ରିୟା କରି ନୂତନ ପଦାର୍ଥ ସୃଷ୍ଟି କରନ୍ତି, ନୂତନ ପଦାର୍ଥ ସୃଷ୍ଟି କରିଥାନ୍ତି। ବୁଝିହେଲା ଏବେ? ଆଚ୍ଛା, ଏବେ ଯେଉଁଟା ଆମେ ଲେଖିଥିଲେ ସେଟାକୁ ପିଲେ ଆଉ ଥରେ ଆମେ ଟିକେ ଲେଖିବା। ଏଇଟା ମ୍ୟାଗ୍ନେସିୟମ୍ ପାତର ଦହନ, ମ୍ୟାଗ୍ନେସିୟମ୍ ପାତର ବାୟୁରେ ଦହନ, ମ୍ୟାଗ୍ନେସିୟମ୍ ପାତର ବାୟୁରେ ଦହନ ଯୋଗୁଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ସୃଷ୍ଟି। ଏଠି ଗୋଟେ କଥା ଦେଖ ପିଲେ, ଗୋଟିଏ ମାତ୍ର ମୁଁ ପ୍ରତିକ୍ରିୟା ବା ପରିବର୍ତ୍ତନଟାକୁ ଲେଖିବା ପାଇଁ ମୋତେ କେତେ ବଡ଼ ଶବ୍ଦଟିଏ ଲେଖିବା ପାଇଁ ପଡ଼ିଲା। ଯେଉଁଟା ମୁଁ ଭାଷାରେ କହୁଛି ବା ଶବ୍ଦରେ କହୁଛି, ସେଟାକୁ ଯେତେବେଳେ ମୁଁ ଲେଖୁଛି ସେତେବେଳେ ଏଇଟା କ'ଣ ହେଉଛି ନା, ଏକ ତ ସମୟ ସାପେକ୍ଷ ଆଉ ବହୁତ ବଡ଼ ବାକ୍ୟରେ ଆମକୁ ବର୍ଣ୍ଣନା କରିବା ପାଇଁ ପଡ଼ୁଛି, ଗୋଟେ ଲମ୍ବା ବାକ୍ୟ ଦେଇକି ଲେଖିବା ପାଇଁ ପଡ଼ୁଛି। ତେଣୁ ଆମେ ୟାକୁ କ'ଣ କରିବା ନା, ଏମିତି ନ କରି ଆମେ ତାକୁ ଅଲଗା ପ୍ରକାର ସମୀକରଣ ଆକାରରେ ପ୍ରକାଶ କରିପାରିବା। ସମୀକରଣ ଆକାରରେ କ'ଣ ନା, ଯେଉଁଟାକୁ ପିଲେ ଆମେ ବାକ୍ୟରେ ଲେଖୁଛେ, ସମ୍ପୂର୍ଣ୍ଣ ବାକ୍ୟ ନ ଲେଖି ସେଥିରେ ଯେଉଁ ପଦାର୍ଥ ଗୁଡ଼ିକ ପରସ୍ପର ସହ ପ୍ରତିକ୍ରିୟା କରିଛନ୍ତି ତାର ସଂକ୍ଷିପ୍ତ ରୂପ ଗୁଡ଼ିକୁ ଆମେ ଲେଖିବା। ତାହେଲେ ଏଠି କିଏ କାହା ସହିତ ପ୍ରତିକ୍ରିୟା କଲା? ମ୍ୟାଗ୍ନେସିୟମ୍ ପାତଟା ବାୟୁରେ ଦହନ ହେଇଛି। ବାୟୁରେ ଜଳିବ ମାନେ କାହା ଦେହରେ ଜଳିବ? ବାୟୁରେ ଆଉ କିଏ ଜଳେଇ ପାରେ? ଜଳିବାରେ ସାହାଯ୍ୟ ତ କେବଳ ଅମ୍ଳଜାନ କରେ। ତେଣୁ ଏଠି ଆମେ ଲେଖିବା ସିଧା, ୟାକୁ ସଂକ୍ଷିପ୍ତ କରିଦେବା। ତାହେଲେ ସଂକ୍ଷିପ୍ତ କରିଦେଲେ ମୁଁ ଲେଖିଲି ଏଠି ମ୍ୟାଗ୍ନେସିୟମ୍ ଯୁକ୍ତ ବାୟୁରେ ଦହନକୁ, ଏଇ ଦେଖ ବାୟୁରେ ଦହନ ଏଡ଼େ ବଡ଼ ଜିନିଷଟାକୁ ମୁଁ ସିଧା ଲେଖିଦେଲି ଅମ୍ଳଜାନ। ବାୟୁରେ ଦହନ ମାନେ ଅମ୍ଳଜାନ ହିଁ କରାଇବ। ସୃଷ୍ଟି ହେଇଛି କିଏ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଆଉ ଟିକେ ସଂକ୍ଷିପ୍ତ ବା ସର୍ଟ ହେଇଗଲା, ଏଇଟା ହେଇଗଲା ପିଲେ ତୁମର କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ବୁଝିହେଲା? ତାହେଲେ ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନକୁ ଆମେ ସଂକ୍ଷିପ୍ତରେ ପ୍ରକାଶ କରୁଛେ, that ଶବ୍ଦରେ କରୁଛେ, ଏଠି ବି ତ ମୁଁ ଶବ୍ଦ ଲେଖିଲି ନା ନାହିଁ, ସେଇ ଭାଷା ମୋତେ ଲେଖିବାକୁ ପଡ଼ିଛି। ତାହେଲେ ଏଇଟାକୁ ମୁଁ କହିବି କ'ଣ ନା ଶବ୍ଦ ସମୀକରଣ। ଏଇଟା ହେଲା ଶବ୍ଦ ସମୀକରଣ। ତାହେଲେ ଏଠି ଆମେ ହେଡ଼ିଂ ବି ସେୟା ଦେଇପାରିବା, ଏଇଟା ଶବ୍ଦ ସମୀକରଣ। ବୁଝିହେଲା? ତାହେଲେ ଯେକୌଣସି ଏକ ରାସାୟନିକ ପ୍ରତିକ୍ରିୟା ବା ପରିବର୍ତ୍ତନକୁ ଯେତେବେଳେ ସଂକ୍ଷିପ୍ତ ରୂପରେ ଶବ୍ଦରେ ଆମେ ଲେଖିବା, ତାକୁ କହିବା ଆମେ କ'ଣ ନା ଶବ୍ଦ ସମୀକରଣ। ପୁଣି ଜାଣିବା ଏଇ ଶବ୍ଦ ସମୀକରଣକୁ ପୁଣି ରାସାୟନିକ ଶବ୍ଦ ସମୀକରଣ ଗଲା, ଖାଲି ରାସାୟନିକ ସମୀକରଣ ପୁଣି କ'ଣ, ୟାକୁ ଆହୁରି ପିଲେ ସଂକ୍ଷିପ୍ତ କରିହେବ। ରାସାୟନିକ ସମୀକରଣ କ'ଣ ପୁଣି ଆମେ ଜାଣିବା। ଆଚ୍ଛା, ଯେତେବେଳେ ପିଲେ ଇଏ ଶବ୍ଦ ସମୀକରଣରେ ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ ବ୍ୟବହୃତ ହୋଇଛି, ମୌଳିକର ସଂକ୍ଷିପ୍ତ ରୂପ ଲେଖିବା, ଯୌଗିକର ବି ସଂକ୍ଷିପ୍ତ ରୂପ ଲେଖିବା। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଯେଉଁ ସଂକ୍ଷିପ୍ତ ନାମ ବ୍ୟବହାର କରାଯାଏ ତାକୁ ପ୍ରତୀକ କୁହାଯାଏ, ଆମେ ନବମ ଶ୍ରେଣୀରୁ ପଢ଼ିଛେ। ସେହିପରି ଯୌଗିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଯେଉଁ ସଂକ୍ଷିପ୍ତ ନାମ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ସଂକେତ ବୋଲି କୁହାଯାଏ। ତେଣୁ ଯେତେବେଳେ ରାସାୟନିକ ଏହି ଶବ୍ଦ ସମୀକରଣଟିକୁ ଆମେ ପ୍ରତୀକ ଓ ସଂକେତ ମାଧ୍ୟମରେ ପ୍ରକାଶ କରିବା, ତାକୁ ଆମେ ସିମ୍ପଲି ରାସାୟନିକ ସମୀକରଣ ବୋଲି କହିପାରିବା। ତାହେଲେ ଏଇ ଶବ୍ଦ ସମୀକରଣଟିକୁ ମୁଁ କିପରି ଲେଖିପାରିବି ଦେଖ, ଏଇଠି ମ୍ୟାଗ୍ନେସିୟମ୍ ପାଇଁ ଲେଖିଲି ପିଲେ Mg plus ଅମ୍ଳଜାନ ପାଇଁ ଲେଖିଲି ପିଲେ O2 ଅଣୁ ଆକାରରେ ରହେ, ତୀର ଚିହ୍ନ ଦେଲି। ଦକ୍ଷିଣ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ପିଲେ ସଂକେତ ହେଉଛି MgO। ସଂକେତ ଲେଖାଯାଏ କିପରି ସେଇଟା ନବମ ଶ୍ରେଣୀ ବହିରେ କ୍ଲିଅରଲି ଅଛି। ଷ୍ଟିଲ୍ ଯଦି ଭୁଲି ଯାଇଥିବ, ମୁଁ ନବମ ଶ୍ରେଣୀ ଭିଡ଼ିଓରେ ଯେତେବେଳେ ଦେବି ତୁମେ ଆଉ ଥରେ ଦେଖିନେବ। ଆଚ୍ଛା, ଦେଖ ଏଠି ୟାର ଗୋଟେ ବାମ ପାର୍ଶ୍ୱ ପିଲେ ଅଛି। ଆମେ ଜାଣିଛେ ସମୀକରଣ ସବୁବେଳେ ଗୋଟେ ବାମ ପାର୍ଶ୍ୱ ଗୋଟେ ଦକ୍ଷିଣ ପାର୍ଶ୍ୱ ଥାଏ। ଏଇଟା ବାମ ପାର୍ଶ୍ୱ, ଏଇଟା ରହିଲା ତୁମର ଦକ୍ଷିଣ ପାର୍ଶ୍ୱ। ତେବେ ବାମ ପାର୍ଶ୍ୱରେ ପିଲେ ଯିଏ ରହିଲା ତାକୁ ଆମେ କହିବା ପ୍ରତିକାରକ। କାହିଁକି ନା ଏଇମାନେ ହିଁ ପରସ୍ପର ସହ ପ୍ରତିକ୍ରିୟା କରିବେ। ଯେଗୁଡ଼ିକ ପ୍ରତିକ୍ରିୟା କରିବେ ପରସ୍ପର ସହ ତାକୁ କହିବା ଆମେ ପ୍ରତିକାରକ ବା ରିଆକ୍ଟାଣ୍ଟ। ଏମାନେ ରିଆକ୍ସନ୍ କଲା ପରେ, ପ୍ରତିକ୍ରିୟା କଲା ପରେ ଦକ୍ଷିଣ ପାର୍ଶ୍ୱ ଜିନିଷଟା ସୃଷ୍ଟି ହେବ। ତେଣୁ ୟାକୁ ଆମେ କହିବା କ'ଣ? ଉତ୍ପାଦ। ଭଲସେ ପିଲା, ଉତ୍ପାଦକ କେବେ ବି ଲେଖିବ ନାହିଁ, ଏଇଟା ହେଲା ସିମ୍ପଲି ଉତ୍ପାଦ, ଏଇଟା ହେଉଛି ପ୍ରଡ଼କ୍ଟ। ସେଟା ସେଟା ଅଲଗା ଜିନିଷ, ଏଇଟା ମ୍ୟାଥମେଟିକ୍ସରେ। ତାହେଲେ ଏଇଟା ହେଲା ଉତ୍ପାଦ ବା ତୁମର ହେଲା ପ୍ରଡ଼କ୍ଟ। ବୁଝିହେଲା? ଆଉ ଗୋଟେ ଜିନିଷ ଦେଖ କ'ଣ, ତାହେଲେ ଏଇଠି ଟିକେ ଆମେ ଆଲୋଚନା କରିବା ପିଲେ ଯେ ରାସାୟନିକ ସମୀକରଣ ଲେଖାଯାଏ କିପରି। ରାସାୟନିକ ସମୀକରଣ ପଏଣ୍ଟ ୱାଇଜ୍ ଆମେ ଆଲୋଚନା କରିବା। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକ ଲେଖାଯାଏ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକ ଲେଖାଯାଏ। ବାମ ପାର୍ଶ୍ୱରେ ଦେଖ ଏକାଧିକ ପ୍ରତିକାରକ, ଏଠି କେତେଟା ପ୍ରତିକାରକ ଅଛି? ଦୁଇଟା। ଦୁଇଟା ଅଛି ବୋଲି ତାଙ୍କ ଭିତରେ ଯୁକ୍ତ ଚିହ୍ନ ଦିଆହେଲା। ସେହିପରି ଦକ୍ଷିଣ ପାର୍ଶ୍ୱରେ ଯଦି ଏକାଧିକ ପ୍ରତିକାରକ ଥାନ୍ତା, ତାଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଇଥାନ୍ତା। ବାମ ପାର୍ଶ୍ୱରେ ଏକାଧିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ, ଦକ୍ଷିଣ ପାର୍ଶ୍ୱରେ ଏକାଧିକ ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ପ୍ରତିକାରକ ଓ ଉତ୍ପାଦର ମଝିରେ ପିଲେ ଗୋଟେ ତୀର ଚିହ୍ନ ଦିଆଯାଏ, ଯେଉଁଟା ଏଇଠି ଆମର ଅଲରେଡ଼ି ଦିଆହେଇଛି। ଯେଉଁଟା ସେ କ'ଣ କରେ ନା, ଏଇ ତୀରଟି ସାଧାରଣତଃ ବାମରୁ ଡାହାଣକୁ ଦିଆଯାଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ପ୍ରତିକ୍ରିୟାଟି କେଉଁ ପଟରୁ କେଉଁ ପଟକୁ ହେଇଛି, ବାମରୁ ଡାହାଣକୁ ହେଇଛି କି ଡାହାଣରୁ ବାମକୁ ହେଇଛି।
ନିରୀକ୍ଷଣ ମାଧ୍ୟମରେ ଦେଖିଲେ ତାକୁ ଆମେ ଏଇ ରାସାୟନିକ ପ୍ରତିକ୍ରିୟାର ସଂକ୍ଷିପ୍ତ କଥନ ଆମେ ଏଇଠି ଲେଖିପାରିବା ଯେ ମ୍ୟାଗ୍ନେସିୟମ ଧାତୁ ନେଲେ, ଅମ୍ଳଜାନରେ ତାକୁ ଦହନ କରିବା ପରେ ସୃଷ୍ଟି ହେଲା ଆମର ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାହେଲେ ଗୋଟେ ରାସାୟନିକ ପ୍ରତିକ୍ରିୟାର ଏହିପରି ସଂକ୍ଷିପ୍ତ କଥନକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ଯାହା ପିଲେ ପରିବର୍ତ୍ତନ ଘଟିଲା ବା ଯାହା ପ୍ରତିକ୍ରିୟା ଘଟିଲା, ତାକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କରିବାକୁ ଆମେ ରାସାୟନିକ ସମୀକରଣ ବୋଲି କହିଥାଉ। ତାହେଲେ ଏଇଠି ଆମେ କ'ଣ ଲେଖିଛେ ନା, ଶବ୍ଦ ଆକାରରେ ଲେଖିଲେ ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ବା ଅକ୍ସିଜେନ ଦେଲା କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ତେଣୁ ଶବ୍ଦ ମାଧ୍ୟମରେ ପ୍ରକାଶ କରାଯାଇଥିବା ସମୀକରଣଟିକୁ ପିଲେ ଶବ୍ଦ ସମୀକରଣ ବୋଲି କୁହାଯାଏ। ଆମେ ଜାଣିବା ପ୍ରକୃତରେ ରାସାୟନିକ ସମୀକରଣ ଆମେ କହିବା କାହାକୁ। ଏଇଠି ଦେଖ ପିଲେ, ମ୍ୟାଗ୍ନେସିୟମ ବଦଳରେ ମୁଁ ଲେଖିଲି କ'ଣ ନା ତାର ପ୍ରତୀକ ଲେଖିଲି Mg। ଅମ୍ଳଜାନର ପ୍ରତୀକ ତୁମେ ଛୋଟ କ୍ଲାସରୁ ଜାଣିଛ। ଅମ୍ଳଜାନର ପ୍ରତୀକ ହେଉଛି ପିଲେ O, କିନ୍ତୁ ଅମ୍ଳଜାନ ପରମାଣୁ ଆକାରରେ ନ ରହି ଅଣୁ ଆକାରରେ ରହିଥିବାରୁ ତାକୁ ମୁଁ ଲେଖିଲି କ'ଣ ନା O2। Magnesium ଅକ୍ସାଇଡ୍ର ସଂକେତ ହେଉଛି ପିଲେ MgO। ତାହେଲେ ଏ କ୍ଷେତ୍ରରେ ଆମର କ'ଣ କ'ଣ ହେଇଛି ନା, ମ୍ୟାଗ୍ନେସିୟମ ଧାତୁଟି ଅମ୍ଳଜାନରେ ଦହନ ଘଟିବା ପରେ ତାର ରାସାୟନିକ ପରିବର୍ତ୍ତନ ଘଟି ନୂତନ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଇଛି। ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଇଛି, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯାହା ସୃଷ୍ଟି ହେଇଛି, ସେଇଥିରୁ ପୁନର୍ବାର ଆମକୁ ମ୍ୟାଗ୍ନେସିୟମ ଆଉ ମିଳିପାରିବ ନାହିଁ। ତେବେ ଜାଣିବା ଏଇ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ କାହାକୁ କୁହାଯାଏ, ଉତ୍ପାଦ କାହାକୁ କୁହାଯାଏ। ଯେଉଁ ପଦାର୍ଥ ଗୁଡ଼ିକ ପିଲେ ପରସ୍ପର ସହ ପ୍ରତିକ୍ରିୟା କରନ୍ତି, ସେମାନଙ୍କୁ କୁହାଯାଏ ପ୍ରତିକାରକ। ତେବେ ଏଇଠି ଲକ୍ଷ୍ୟ କର, କେଉଁ ଦୁଇଟା ମୌଳିକ ପ୍ରତିକ୍ରିୟା କରିବା ଫଳରେ ନୂତନ ଜିନିଷ ସୃଷ୍ଟି ହେଲା? ତେବେ ମୌଳିକ ଦୁଇଟି ହେଉଛି ତୁମର ଗୋଟେ ହେଲା ମ୍ୟାଗ୍ନେସିୟମ, ଆଉ ଗୋଟେ ହେଉଛି ଅମ୍ଳଜାନ। ମ୍ୟାଗ୍ନେସିୟମ ଓ ଅମ୍ଳଜାନ ମଧ୍ୟରେ ପ୍ରତିକ୍ରିୟା ଘଟିଲା, ଅର୍ଥାତ୍ ଏମାନେ ପରସ୍ପର ସହ ପ୍ରତିକ୍ରିୟା କରିଥିବାରୁ ଏ ଦୁଇକୁ ପ୍ରତିକାରକ ବୋଲି କୁହାଯାଏ। ପ୍ରତିକାରକ ଗୁଡ଼ିକ ପ୍ରତିକ୍ରିୟା କରିସାରିବା ପରେ ଯାହା ପିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ କୁହାଯାଏ କ'ଣ ନା ଉତ୍ପାଦ। ତେବେ ଏଠାରେ ଉତ୍ପାଦଟି କିଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା MgO। ଅନ୍ୟ ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ପିଲେ ନେବା। ମୁଁ ଏକ କୋନିକାଲ ଫ୍ଲାସ୍କ ନେଲି। କୋନିକାଲ ଫ୍ଲାସ୍କର ମୁହଁରେ ଏକ ରବର କର୍କ ନେଲି। ଏ ରବର କର୍କର ରନ୍ଧ୍ର ପଟେ ଅନ୍ୟ ଏକ ଛୋଟ କାଚ ନଳୀଟି ପ୍ରବେଶ କରାଇଲି। କର୍କଟିକୁ ବନ୍ଦ କରିବା ପୂର୍ବରୁ କିଛି ଜିଙ୍କ ଦାନା ମୁଁ ଏ କୋନିକାଲ ଫ୍ଲାସ୍କ ମଧ୍ୟରେ ନେଲି। ତାପରେ କର୍କର ମୁହଁ ବନ୍ଦ କରିବା ପରେ, କୋନିକାଲ ଫ୍ଲାସ୍କର ମୁହଁ କର୍କ ଦ୍ୱାରା ବନ୍ଦ କରିବା ପରେ ଏଇ କାଚ ନଳୀ ମଧ୍ୟ ଦେଇ କିଛି ଡାଇଲ୍ୟୁଟେଡ୍ ବା ଲଘୁ ସଲଫ୍ୟୁରିକ୍ ଏସିଡ୍ ବା ଗନ୍ଧକାମ୍ଳ ବା H2SO4 ପ୍ରବେଶ କରାଇଲି। ତେବେ ଏଇଠି ଦେଖିପାରିବା ପିଲେ ଯେ କିଛି ସମୟ ପରେ ଏଇ କୋନିକାଲ ଫ୍ଲାସ୍କ ମଧ୍ୟରେ ବୁଦବୁଦ ହେଇ ଏକ ଗ୍ୟାସ୍ ନିର୍ଗତ ହେବ। ସେଇ ଗ୍ୟାସଟି ଏ କାଚନଳୀ ମଧ୍ୟ ଦେଇ ବାହାରିବ। ଯଦି ଏଇ ଜାଗାରେ ଆମେ ଏକ ଜଳନ୍ତା ଦିଆସିଲି କାଠି ବା ଜଳନ୍ତା ମହମବତୀ ଦେଖେଇବା, ତେବେ ସେଇ କାଚନଳୀର ଉପରେ ମହମବତୀଟି ଜଳିବ। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣୁଛେ ଯେ ଯେଉଁ ଗ୍ୟାସଟି ଜଳେ, ଯଦି ତାହା ଉଜାନ ହେଇଥାଏ, ତେବେ ନିଶ୍ଚିତ ଭାବରେ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାରୁ ଉଜାନ ଗ୍ୟାସ୍ ନିର୍ଗତ ହେଉଛି। ସେଇ ପ୍ରତିକ୍ରିୟାଟିକୁ ଯଦି ସମୀକରଣ ମାଧ୍ୟମରେ ମୁଁ ପ୍ରକାଶ କରେ, ତେବେ ମୁଁ ଜିଙ୍କ ପାଇଁ ଲେଖିଲି ପିଲେ Zn, sulphuric acid ବା ଗନ୍ଧକାମ୍ଳ ପାଇଁ ଲେଖିଲି H2SO4, ଦବ କ'ଣ ନା ଜିଙ୍କ ସଲଫେଟ୍ ବା ZnSO4, ବାହାରିବ କିଏ ନା ଉଜାନ ଗ୍ୟାସ୍। ତେବେ ଇଏ ପ୍ରତିକ୍ରିୟା ଫଳରେ କିଏ ଉତ୍ପାଦ ସୃଷ୍ଟି ହେବ, ଏଇଠୁ ଆମେ ଜାଣିପାରିବା ପିଲେ, ଜିଙ୍କ ଯୁକ୍ତ ଆୟନ ଧାତୁ ଯେହେତୁ ଏଇଠି ଉଜାନ ପୁଣି ଏଠି ଯୁକ୍ତ ଆୟନ, ସଲଫେଟ୍ ଆୟନ ବିଯୁକ୍ତ, ତେଣୁ ଏଇ ଯୁକ୍ତ ଆୟନ ଯାଇକି ବିଯୁକ୍ତରେ ଲାଗିଯିବ, ଜିଙ୍କ ସଲଫେଟ୍ ତିଆରି ହେବ ବା ZnSO4। ଆଉ ବଳି ପଡ଼ିଲା କିଏ ନା ଉଜାନ ଗ୍ୟାସ୍। ଉଜାନ ଗ୍ୟାସ୍ ତାର ବାହାରିଯିବ। ଏହାର ଅପର ଡିରେକ୍ସନ୍ ପିଲେ ଦେଇଛି, ଉପରକୁ ତୀର ଚିହ୍ନ ଦେଇଛି, ଏହାର ଅର୍ଥ ଏହା ଗ୍ୟାସିୟସ୍ ଫର୍ମରେ ବାହାରକୁ ନିଷ୍କାସିତ ହେବ। ତେବେ ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ କିଏ ନା ବାମ ପାର୍ଶ୍ୱରେ ଯେଉଁଗୁଡ଼ିକ ପରସ୍ପର ସହ ପ୍ରତିକ୍ରିୟା କଲେ ସେଗୁଡ଼ିକ ପ୍ରତିକାରକ। ତେବେ ଏଠି ପ୍ରତିକାରକ ହେଲେ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍। ଉତ୍ପାଦ କିଏ ନା ZnSO4 ବା ଜିଙ୍କ ସଲଫେଟ୍ ଆଉ ଉଜାନ ଗ୍ୟାସ୍। ତେବେ ଏଇଠି ଗୋଟେ କଥା ଆମେ ଲକ୍ଷ୍ୟ କରୁଛେ ପିଲେ ଯେ ବାମ ପାର୍ଶ୍ୱରେ ଯଦି ଏକାଧିକ ପ୍ରତିକାରକ ଥାଏ, ତେବେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେହିପରି ଦକ୍ଷିଣ ପାର୍ଶ୍ୱରେ ଯଦି ଏକାଧିକ ଉତ୍ପାଦ ଥାଏ, ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଇଥାଏ। ପ୍ରତିକାରକ ଓ ଉତ୍ପାଦର ମଝିରେ ଏକ ତୀର ଚିହ୍ନ ଦିଆଯାଇଥାଏ।
ତେଣୁ ଆଜି ପାଇଁ ପିଲେ ଏତିକି। ୟାର ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ରାସାୟନିକ_ସମୀକରଣ ଲେଖିବା ପ୍ରଣାଳୀ, ରାସାୟନିକ_ସମୀକରଣକୁ ଲେଖାଯାଏ କିପରି, ତାପରେ ଜାଣିବା ରାସାୟନିକ_ସମୀକରଣକୁ ସମତୁଲ କରାଯାଏ କିପରି। ଆଉ ଦୁଇଟା କ୍ଲାସ୍ରେ ମୋଷ୍ଟ ପ୍ରୋବାବଲି ଏଟାକୁ ଆମେ ଟ୍ରାଏ କରିବା ସାରିଦେବା ପାଇଁ। ତେଣୁ ଆଶା କରେ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଯାହା ବି ପଢ଼ା ହେଲା ପିଲେ। ମୁଁ ତୁମର ଟେକ୍ସଟ ବୁକ୍ ଦେଖିକି ପଢ଼େଇବାର ରିଜନ୍ ହେଉଛି ଏଇଆ ଯେ ତୁମେ ଘରେ ଯେତେବେଳେ ଟେକ୍ସଟ ବୁକ୍ରେ ପଢ଼ିବ, ଟୁ the point ପ୍ରତି ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ହେବ। ନହେଲେ ତ ମୁଁ ଡାଇରେକ୍ଟ ଏମିତି ଖାତାରେ ବି ବୁଝେଇ ଦେଇ ପାରିଥାନ୍ତି, କିନ୍ତୁ ତୁମ ବହିରେ ଯାହା ବି ୱାର୍ଡ଼ ଅଛି ସେ ୱାର୍ଡ଼ ସହିତ ତୁମେ ଆକ୍ୱେଣ୍ଟେଡ଼ ହେବ। ତେବେ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଯାହା ରହିଲା ଆଲୋଚନା କରିବା।